ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଧର୍ମେନ୍ଦ୍ରଙ୍କୁ ମାଲକାନଗିରି ମଲା ମୃତ୍ୟୁକୁ ନେଇ ପୁଣି ସରଗରମ ହୋଇଛି ରାଜନୀତି। ସୁରକ୍ଷା କାରଣ ଦର୍ଶାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ସ୍ଥଗିତ ରଖିବାକୁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି, ଯାହାକୁ ନେଇ ରାଜ୍ୟ ବିଜେପି ଖପ୍ପା। ସେପଟେ ବିଜେଡି କହିଛି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ସୂଚୀ ଜିଲ୍ଲାପାଳ ନୁହନ୍ତି, ମୁଖ୍ୟ ଶାସନ ସଚିବ ଜାଣିବା କଥା। ସେପଟେ ଦୁଇ ଦଳର ରାଜନୀତିରେ କଂଗ୍ରେସ ମଧ୍ୟ ମୁଣ୍ଡ ଖେଳାଇଛି। ମାଓବାଦୀର ଭୟ ନା ମୃତ୍ୟୁ ରାଜନୀତିର ଶ୍ରେୟ? ମାଲକାନଗିରି ଯିବାକୁ କାହିଁକି ମନା କରାଗଲା କେନ୍ଦ୍ରମନ୍ତ୍ରୀଙ୍କୁ? ସରକାରଙ୍କ କଥାରେ ପଡ଼ି ଜିଲ୍ଲା ପ୍ରଶାସନ ସୁରକ୍ଷାକୁ ଆଳ କରିଛି, ଏହି ଅଭିଯୋଗ ଆଣିଛି ରାଜ୍ୟ ବିଜେପି। ଏପରିକି ନବୀନଙ୍କ ପୂର୍ବରୁ ଧର୍ମେନ୍ଦ୍ର ଗସ୍ତ କଲେ କାଳେ ବିଜେପିର ପଲ୍ଲା ଭାରି ରହିବ, ସେହି ଆଶଙ୍କା ରହିଛି ବିଜେଡିର।
ଯେଉଁଭଳି ଭାବରେ ଅନୁସୂଚିତ ଜାତି ଜନଜାତିର ଶିଶୁମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବ୍ୟବସ୍ଥା ଯୋଗୁଁ ପ୍ରାଣହାନି ଘଟୁଛି, ସରକାରଙ୍କର ଅପାରଗତା ସ୍ଥାଣୁତା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଛି। ତାକୁ ଘୋଡ଼େଇବା ପାଇଁ ଏଭଳି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କର ପ୍ରଶାସନିକ ଅଧିକାରୀମାନେ ଏଭଳି ଚକ୍ରାନ୍ତ କରିଛନ୍ତି। ଏ ଚକ୍ରାନ୍ତକୁ ଆମେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ।
ସେପଟେ ବିଜେଡିର ପାଲଟା ପ୍ରଶ୍ନ, କାହାକୁ ପଚାରି କେନ୍ଦ୍ରମନ୍ତ୍ରୀ ନିଜ କାର୍ଯ୍ୟକ୍ରମ ସ୍ଥିର କରିଥିଲେ? ନିୟମ ଅନୁସାରେ ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ କେନ୍ଦ୍ର ମନ୍ତ୍ରଣାଳୟ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରିବା କଥା, ହେଲେ ଚିଠି ଆସିଥିଲା ଜିଲ୍ଲା ପ୍ରଶାସନ ପାଖକୁ। ତେଣୁ ମାଓବାଦୀଙ୍କ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି ନେଇଛି।
ବାରମ୍ବାର ଶ୍ରୀଯୁକ୍ତ ପ୍ରଧାନଙ୍କର ଅଫିସରୁ ତ୍ରୁଟି ବିଚ୍ୟୁତି ଦେଖାଯାଉଛି। କ'ଣ ଯଦି ସେ ମାଲକାନଗିରିକୁ ଯିବେ କି ଭଲମନ୍ଦ କଥା କରିବେ, ଜିଲ୍ଲା ପ୍ରଶାସନ ସାଙ୍ଗରେ ସିଧାସଳଖ କରିବା ଉଚିତ ନୁହଁ। ସେଇଟା ଫେଡେରାଲିଜମ ଷ୍ଟ୍ରକ୍ଚର ଭିତରେ ଯାଉନାହିଁ। ସେ ମାନ୍ୟବର ମୁଖ୍ୟ ଶାସନ ସଚିବକୁ ଜଣାଇବେ, ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ସେ ପ୍ରୋଗ୍ରାମଟା କରାଯାଏ। ଏଇଟା ଭାରତବର୍ଷର ସବୁ ରାଜ୍ୟରେ ହୁଏ, ଯୁଆଡ଼େ କେନ୍ଦ୍ରମନ୍ତ୍ରୀ ଯାଆନ୍ତି, ନା କି ତାଙ୍କ ଅଫିସ ଡିଷ୍ଟ୍ରିକ୍ଟ କଲେକ୍ଟରକୁ କହିକି ପ୍ରୋଗ୍ରାମ କରିବ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସବୁ ପଦକ୍ଷେପ ପରେ ବି ମୃତ୍ୟୁକୁ ରୋକାଯାଇ ପାରୁନାହିଁ। ପ୍ରତିଦିନ ଜାପାନୀ ଜ୍ୱରରେ ଶିଶୁ ପ୍ରାଣ ହରାଇ ଚାଲିଛନ୍ତି। ତେବେ ମୃତ୍ୟୁକୁ ରୋକିବା ବଦଳରେ ମୃତ୍ୟୁକୁ ନେଇ ରାଜନୀତି ଚର୍ଚ୍ଚା ସୃଷ୍ଟି କରିଛି। ପୂର୍ବରୁ କଂଗ୍ରେସ ମାଲକାନଗିରିରେ ଶବ ଶୋଭାଯାତ୍ରା କରି ଲୁହ ବୁହାଇ ସାରିଛି। ବର୍ତ୍ତମାନ ସୁଦ୍ଧା ଶିଶୁ ମଡ଼କ ଦେଖିବାକୁ ନବୀନ ମାଲକାନଗିରି ଯାଇନାହାନ୍ତି। ଏଭଳି ସ୍ଥିତିରେ କାଳେ କଂଗ୍ରେସ ଭଳି ବିଜେପି ସହାନୁଭୂତିର ଶ୍ରେୟ ନେଇଯିବ, ସେହି ଆଶଙ୍କା ଘାରିଛି।
କେନ୍ଦ୍ରର ମନ୍ତ୍ରୀ ସେ ଅଛନ୍ତି, କେନ୍ଦ୍ରରୁ ଯେଉଁ ଟୀକା ଦେବା କଥା, ଟୀକା କେମିତି ଆସିବ ତା ପାଇଁ ସେ ବ୍ୟବସ୍ଥା କରିଥାନ୍ତେ। ସେଥିପାଇଁ ପରବର୍ତ୍ତୀ ସମୟରେ କେମିତି ଯିବେ ତା ପାଇଁ ବ୍ୟବସ୍ଥା ହେବା ଆବଶ୍ୟକତା ଅଛି ଯେ ଯିବା ଚାହାନ୍ତି ପରେ ଦିଅନ୍ତୁ।
ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍। କିଏ ସତ କହୁଛି, କିଏ ଠିକ, କିଏ ଭୁଲ? ଏଠି ରାଜନୀତିର କଥା ଆସୁଛି ନା ଲୋକଙ୍କର ଦୁଃଖ କଷ୍ଟ ବୁଝିବାର ଆବଶ୍ୟକତା ମଧ୍ୟ ରହୁଛି? ବିଜେପି ଏବଂ ବିଜେଡି ମଧ୍ୟରେ ଶ୍ରେୟ ରାଜନୀତି ଆରମ୍ଭ ହୋଇଛି କି? ମାଲକାନଗିରି ପ୍ରସଙ୍ଗରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଦ ମାଲକାନଗିରି ଜିଲ୍ଲାରେ ପଡ଼ିନାହିଁ, ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ ଯାଇ କେବଳ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଆଉ ଏହାରି ଭିତରେ ଧର୍ମେନ୍ଦ୍ର ପ୍ରଧାନ ମାଲକାନଗିରି ଯିବା ପାଇଁ ଯେତେବେଳେ ଉଦ୍ୟମ କରିଥିଲେ, ସେତେବେଳେ କୁହାଗଲା ସୁରକ୍ଷା ଦୃଷ୍ଟିକୋଣରୁ ତାଙ୍କୁ ପରାମର୍ଶ ଦିଆଗଲା ମାଲକାନଗିରି ନ ଆସିବା ପାଇଁ। ତେବେ ବଡ଼ କଥା ଆସୁଛି, ଏହା ପଛରେ ଭିନ୍ନ ଏକ ରାଜନୈତିକ ଉଦ୍ଦେଶ୍ୟ ରହିଥିଲା କି? ଏ ପ୍ରସଙ୍ଗ ଉପରେ ବିତର୍କ କରିବା ଆମ ସହିତ ଯେଉଁ ଅତିଥି ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଦେବାଶିଷ ନାୟକ, ବିଜୁ ଜନତା ଦଳର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ପ୍ରକୃତରେ ଗୋଟିଏ ରାଜନୀତିର କଥା ନା ଏଠି କଥା ଆସୁଛି ଯେ ସମସ୍ତେ ଲୋକଙ୍କର ଦୁଃଖ କଷ୍ଟ ବୁଝିବା ଦରକାର ଏବଂ ସେଇ ଦୁଃଖ କଷ୍ଟକୁ ବୁଝି ଆପଣମାନେ ସମାଧାନ କରିବା ଦରକାର?
ଦେଖନ୍ତୁ ସ୍ୱୟଂ ବାବୁ, ସେଇଠି ଡାକ୍ତରଙ୍କ ଟିମ୍ ଯାହା ଯାହା ସବୁ କରିବା କଥା ରାଜ୍ୟ ସରକାର ସବୁ ପଦକ୍ଷେପ ନେଇଛନ୍ତି। ଏପରିକି ହେଲ୍ଥ ସେକ୍ରେଟାରୀଠୁ ଆରମ୍ଭ କରିକି ଯେ ମନ୍ତ୍ରୀ ବି ଥିଲେ ସିଏ ମଧ୍ୟ ବାରମ୍ବାର ତାଙ୍କୁ ପଠାଯାଇଛି ଏବଂ ଯେଉଁ କାର୍ଯ୍ୟକ୍ରମ ନେବା କଥା ସେ କାର୍ଯ୍ୟକ୍ରମ ଚାଲିଛି।
କେନ୍ଦ୍ରମନ୍ତ୍ରୀ ଗଲେ
ସେକେଣ୍ଡ ପାର୍ଟ ଶୁଣନ୍ତୁ ଆପଣ, ଗୋଟେ ମାଲକାନଗିରି ଡିଷ୍ଟ୍ରିକ୍ଟଟା ଗୋଟେ ସେନ୍ସିଟିଭ ଡିଷ୍ଟ୍ରିକ୍ଟ, ଆପଣମାନେ ସବୁ ଜାଣିଛନ୍ତି। ଆଜି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ତା ନିୟମ ହେଉଛି, ମୁଁ ମଧ୍ୟ ଦିଲ୍ଲୀରେ ଥିଲି union minister steel and mines ନବୀନ ବାବୁ ସାଙ୍ଗରେ, ଆମେ ଯେତେବେଳେ ଯାଉ ଆମେ ସେ କନସର୍ନ ଷ୍ଟେଟ୍କୁ ଆମେ ଲେଖୁ ଯେ ଆମେ ଯିବାକୁ ଚାହୁଁଛୁ ଏବଂ ତାପରେ ପରେ ଗୋଟେ ଇଣ୍ଟେଲିଜେନ୍ସ ଆସେସମେଣ୍ଟ ମଧ୍ୟ ହୁଏ। ଏଥିରେ କୌଣସି ବ୍ୟକ୍ତିଗତ କଥା ନାହିଁ। He is the minister, union minister. ତେଣୁକରି ଯେତେବେଳେ ଦେଖନ୍ତୁ ଆଜି କଥା ଆପଣମାନେ କଥା ଉଠାଉଛନ୍ତି ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି, ଆଜି ଯଦି ମୁଖ୍ୟମନ୍ତ୍ରୀ ସେଠି ଯିବେ ଗୋଟେ ଦିନ ଯୋଉ କାର୍ଯ୍ୟକ୍ରମ ସବୁ ହେଲ୍ଥ ବାଲା ଆଜି କରୁଛନ୍ତି ସବୁ ଷ୍ଟାଣ୍ଡ ଷ୍ଟିଲ୍ ହେଇଯିବ, ଏଣ୍ଟାୟାର ପ୍ରସେସନ ମୁଖ୍ୟମନ୍ତ୍ରୀ ପଛରେ ରହିବେ। ସେ ତ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଯାହା ହଉ ସିଏ ଆଗେ ପ୍ରାୟୋରିଟି ଦେଲେ ଯେ ଆଗେ ଟ୍ରିଟମେଣ୍ଟ ହଉ, ସେଠି ଯାଇକି ପଲିଟିକାଲି ଯାଇକି ସେଠି ପହଞ୍ଚିବା ବା ଗୋଟେ ଅନ୍ୟାନ୍ୟ ମନ୍ତ୍ରୀ ଯାଇକି ସେଠି ପହଞ୍ଚିକି ସବୁ କାର୍ଯ୍ୟକ୍ରମ ବନ୍ଦ କରିଦେବା, ସେ କଥା ମୁଖ୍ୟମନ୍ତ୍ରୀ କରିନାହାନ୍ତି।
ନେତା ମନ୍ତ୍ରୀଙ୍କର ଗସ୍ତ ପ୍ରକୃତରେ ପଲିଟିକାଲି ମୋଟିଭେଟେଡ ଥାଏ।
ନା, ଆଜି ଦେଖନ୍ତୁ, security is the concern of our state. ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଜୀ ଚାହିଁଲେ ଯିବା ପାଇଁ, ଆସେସମେଣ୍ଟ ଆପଣ ଜାଣିଛନ୍ତି ଗୋଟେ ସେନ୍ସିଟିଭ ଡିଷ୍ଟ୍ରିକ୍ଟ, ସେଠି ଆସେସମେଣ୍ଟ ହେଇକି ସେଟା ପଲିଟିକାଲି ଏଥିରେ କିଛି ନାହିଁ।
ଆଜ୍ଞା। ଆଚ୍ଛା।
ସେ ତାର ଅଲଗା ଚ୍ୟାନେଲ ତାର ଆସେସମେଣ୍ଟ ହୁଏ, ତାଙ୍କୁ କୁହାଯାଏ ଆସନ୍ତୁ କି ଯାଆନ୍ତୁ ନାହିଁ, ତାଙ୍କ ସିକ୍ୟୁରିଟି ଦିଆଯାଏ ଆଜ ପର ସ୍କେଲ। ଆଜି ଦେଖନ୍ତୁ, ୱାଇ କାଟାଗୋରୀ ସିକ୍ୟୁରିଟିରେ ସେ ଅଛନ୍ତି ୟୁନିୟନ ମିନିଷ୍ଟର ହିସାବରେ। ଆପଣଙ୍କର ବ୍ଲୁ ବୁକ୍, ୟେଲୋ ବୁକ୍ ଅଛି। Blue book Prime Minister, meant for Prime Minister, yellow book is meant for Chief Minister ଏବଂ ୟୁନିୟନ ମିନିଷ୍ଟର ପାଇଁ ୱାଇ କାଟାଗୋରୀ ସିକ୍ୟୁରିଟି ଦିଆଯାଏ, ଯୋଉଟା କି ଆପଣ ଜାଣିଛନ୍ତି ଜଣେ ପିଏସ୍କୁ ତାଙ୍କୁ ଦିଆଯାଏ।
ଆଚ୍ଛା।
ଯୋଉଠି ସେନ୍ସିଟିଭ ରିପୋର୍ଟ ଆସେ ଯେ ଗଲେ ଅସୁବିଧା ଅଛି କିମ୍ବା ମାଓବାଦୀ ଏରିଆ, ସେଇଟା ପୋଲିସ ଆସେସ୍ କରେ ଯେ ଆମେ ସେଇଠି ତାଙ୍କୁ ଆଡିକୁଏଟ୍ ପ୍ରୋଟେକ୍ସନ ଦେଇପାରିବା ନା ନାହିଁ, ଯାଇପାରିବା ନା ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୁଁ ଆପଣଙ୍କର ପ୍ରତ୍ୟେକଟି କଥାକୁ ମାନିବାକୁ ପ୍ରସ୍ତୁତ ଅଛି, ଆପଣଙ୍କ ପ୍ରତ୍ୟେକ କଥାଟାକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ 10 ତାରିଖରେ ମାଲକାନଗିରି ଯିବାର କାର୍ଯ୍ୟକ୍ରମ ରହିଛି, ଯାହା ଏକ ସରକାରୀ କାର୍ଯ୍ୟକ୍ରମ। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ। ସେତେବେଳେ ମୁଖ୍ୟମନ୍ତ୍ରୀ ଗଲା ମାନେ ଜିଲ୍ଲା ପ୍ରଶାସନ ଷ୍ଟାଣ୍ଡ ଷ୍ଟିଲ୍ ହେଇଯିବନି, ସେଠି ଲୋକମାନଙ୍କୁ ଯଥାସମ୍ଭବ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ। ଇଏ କେବଳ 10 ତାରିଖରେ ସମ୍ଭବପର ହେବ, ତା ପୂର୍ବରୁ କିମ୍ବା ତା ପରେ ସମ୍ଭବପର ନୁହେଁ।
ନା ନା, ଏଗେନ୍ ଯେତେବେଳେ ଚିଫ ମିନିଷ୍ଟର ବା ପ୍ରାଇମ ମିନିଷ୍ଟର ଆସିବାକୁ ଚାହିଁବେ, ସେ ସେଇଭଳିଆ ସେ ଆରେଞ୍ଜମେଣ୍ଟ କରିବାକୁ ଟାଇମ୍ ଲାଗେ ଯେ ତାଙ୍କୁ ପୁଣି ଆଉ ଥରେ କିଛି କହିହେବନି ଆଜ୍ଞା।
ଆଚ୍ଛା।
ଆପଣଙ୍କର ପୋଜିସନ ଧରିକି ସେ ପୁଣି ଏଗେନ୍ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିବ, whether the particular date is conducive ତାଙ୍କ ଯିବା ପାଇଁ ନା ନାହିଁ।
okay.
ଧରନ୍ତୁ ଆଜି ଗୋଟେ ୟୁନିୟନ ମିନିଷ୍ଟର ଆସିବ, ସେଇଟାକୁ ସେ ଆସେସମେଣ୍ଟ ହବ। ଯଦି କ'ଣ ଭଲ ମନ୍ଦ ଆସିଲା ପୁଣି ରିପୋର୍ଟ, ହୁଏତ ପୋଷ୍ଟପୋଣ୍ଡ ବି ହେଇଯାଇପାରେ, ହୁଏତ ତାଙ୍କ ଭିଜିଟ୍ ପୋଷ୍ଟପୋଣ୍ଡ ହେଇପାରେ।
କିନ୍ତୁ ଆଜିର କଥାରେ ଶ୍ରୀଯୁକ୍ତ ଦେବାଶିଷ ନାୟକ ଗୋଟିଏ କଥା ବୁଝିବାକୁ ପଡିବ କି ମାଓବାଦୀଙ୍କର ଆଜି ବନ୍ଦ ଡାକରା ଥିଲା, ଆସନ୍ତାକାଲି ସେ ଯିବାକୁ ଚାହୁଁଥିଲେ, ସେ ଦୃଷ୍ଟିକୋଣରୁ ବନ୍ଦ କରାଗଲା ନା ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଅଛି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଆଜି ପ୍ରଶ୍ନ ଉଠାଇଛି?
ନାଇଁ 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 ନାଇଁ, ଗୋଟେ visit of any ministers, forget about, ଆପଣ ସେଟା ଧରନ୍ତୁ ନାହିଁ, any ministers, any union minister ହଉ ବା ଷ୍ଟେଟ୍ ମିନିଷ୍ଟର ହଉ ଆଜ୍ଞା, ତାର ଗୋଟେ ଆସେସମେଣ୍ଟ ମୁଁ ଆପଣଙ୍କୁ କହିସାରିଲିଣି, this is purely confidential.
okay Okay, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ହିସାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ସୁରକ୍ଷା ଦୃଷ୍ଟିକୋଣରୁ ଉଚିତ ହୋଇନଥାନ୍ତା। ସବୁ ଦିଗରୁ ଚିନ୍ତା କରାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଗଲା ଯେ ଆପଣ ବର୍ତ୍ତମାନ ଟାଇମରେ ମାଲକାନଗିରି ଭିଜିଟ୍ କରନ୍ତୁ ନାହିଁ। ଏହା ପଛରେ ପଲିଟିକାଲ ରାଜନୈତିକ ଦୃଷ୍ଟିକୋଣ ନାହିଁ, ଏହା ପଛରେ କେବଳ ସୁରକ୍ଷା ଦୃଷ୍ଟିକୋଣ ହିଁ ଥିଲା। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟି କାହିଁକି ଏହାକୁ ରାଜନୀତି ସହିତ ଯୋଡ଼ିଛି?
ଏଟା ପୁରା ୟା ପଛରେ ନିକୃଷ୍ଟ ରାଜନୀତି ଅଛି। ମୁଖ୍ୟମନ୍ତ୍ରୀ ଯିବେ 10 ଦିନ ପରେ, ସେତେବେଳେ କଣ ମାଓବାଦୀ ସବୁ ଛାଡିକି ପଳେଇଯିବେ କି ନା ମାଓବାଦୀଙ୍କର ଗତିବିଧି ସବୁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇକି କରୁଛନ୍ତି ସେମାନେ? ମୁଖ୍ୟମନ୍ତ୍ରୀ କଣ ପ୍ରାଇଭେଟ ସେକ୍ରେଟାରୀ ଯେ ମାଓବାଦୀଙ୍କ ମୁଭମେଣ୍ଟ ବିଷୟରେ ସବୁ ତାଙ୍କୁ ଇନଫର୍ମ କରୁଛନ୍ତି? ବର୍ତ୍ତମାନ ଆମେ ଗଲେ ମାରି ପକେଇବା, ତାପରେ ଗଲେ ମାରିବାନି, ଇଏ କି କଥା
ସେତେବେଳେ ସ୍ଥିତି ଆକଳନ କରାଯିବ, ଯଦି ସ୍ଥିତି ବିପଦ ସଂକୁଳ ଥିବ ସେତେବେଳେ ମଧ୍ୟ ଆଡଭାଇସ କରାଯାଇପାରେ।
Yes yes yes,
ଆଜ୍ଞା?
ସେ ଦେବାଶିଷ ନାୟକ ଯେଉଁ କଥା ଉଠାଉଛନ୍ତି, ସେତେବେଳେ ସ୍ଥିତି ଆକଳନ କରାଯିବ, ଇଣ୍ଟେଲିଜେନ୍ସ ବ୍ୟୁରୋରୁ ଯେଉଁ ରିପୋର୍ଟ ଆସିବ କିମ୍ବା ଜିଲ୍ଲା ଗୁଇନ୍ଦା ସଂସ୍ଥାର ଯାହା ରିପୋର୍ଟ ଆସିବ, ତାରି ଆଧାରରେ ନିଷ୍ପତ୍ତି ନିଆଯିବ ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେବ କି ନାହିଁ।
ହଁ,
ତ ବର୍ତ୍ତମାନ ସ୍ଥିତି ଅଛି 3 ତାରିଖରୁ ବନ୍ଦ ଡାକରା।
କଥା ତାହା ନୁହେଁ, କଥା ହଉଛି ମୁଖ୍ୟମନ୍ତ୍ରୀ କେବେ ତ ଏସବୁ ବିପଦ ସଂକୁଳ ଏରିଆକୁ ଯାଆନ୍ତିନି, ଏବେ ଗୋଟେ ନୂଆ ମନ ବଳେଇଛନ୍ତି।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ଯିବା ପୂର୍ବରୁ ଯଦି ଧର୍ମେନ୍ଦ୍ର ପ୍ରଧାନ ଆସିଯିବେ, ତାଙ୍କର କିଛି ଅସୁବିଧା ହେଇଯିବ, ଭୋଟ କମିଯିବ, ଏଇ ଡର। ନହେଲେ କନ୍ଧମାଳ ଯେତେବେଳେ ବି ଆସିଥିଲେ କେନ୍ଦ୍ରୀୟ ପ୍ରତିନିଧି ଦଳ, ମୁଁ ବି ଥିଲି ସେତେବେଳେ, ଗୁମୁଣ୍ଡୁମାରେ ଯୋଉ ଘଟଣା ଘଟିଥିଲା ସେତେବେଳେ ତାଙ୍କୁ ମନା କରାହେଇଥିଲା, ମାନେ ଏଠୁ ଅନୁମତି ଦେଲେ, ସେଠି ମନା କରିଦେଲେ।
ହୁଁ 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 ହୁଁ
ଏବେ ହୋମ ପ୍ରୋଟୋକଲ ନିୟମ ଦୃଷ୍ଟିରେ ପରମିଶନ ଦିଏ, ହୋମ ପ୍ରୋଟୋକଲକୁ ମଗାଯାଇଥିଲା, ସେମାନେ ପରମିଶନ ଦେଇଥିଲେ।
ହୁଁ ହୁଁ
ହୋମ ପ୍ରୋଟୋକଲ ପରମିଶନ ଦେବା ପରେ କଲେକ୍ଟର ମନା କଲେ, ଏଇଟା Government ଇଣ୍ଟରଫେରେନ୍ସ ନୁହେଁ, ଏଇଟା ପୁରା political
exactly. No no no
ଶ୍ରୀଯୁକ୍ତ
ଇଣ୍ଟରଭେନସନରେ ହେଲା।
no no no
Pratap Sarangi, ଆଜି ବିଜେଡି ଗୋଟିଏ ଜିନିଷ ସ୍ପଷ୍ଟ କରୁଛି ଯେ ଯେଉଁ ପ୍ରୋଟୋକଲ ରହୁଛି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ବାବଦରେ ରାଜ୍ୟ ପ୍ରଶାସନର ମୁଖ୍ୟ ଶାସନ ସଚିବଙ୍କୁ ପ୍ରଥମେ ଅବଗତ କରିବା କଥା, ମନ୍ତ୍ରୀଙ୍କର ଅଫିସ ସିଧାସଳଖ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା, ଜିଲ୍ଲା ପ୍ରଶାସନକୁ ଚିଠି ଦେବା, ଇଏ ଗୋଟିଏ ଯୋଉ ଡେକୋରମ ରହିଥାଏ, ଇଏ ହେଉଛି ତାର ଉଲ୍ଲଂଘନ।
ନହେଲେ ହୋମ ପ୍ରୋଟୋକଲ ପରମିଶନ ଦେଲେ କେମିତି? ତାଙ୍କୁ କଣ ଜଣା ନଥିଲା ଯେ ମାଓବାଦୀ ଗଣ୍ଡଗୋଳ ଅଛି ବୋଲି? କିଏ କହିଲା? କିଏ କହିଲା? ପ୍ରଥମେ ହୋମ ପ୍ରୋଟୋକଲକୁ ଦିଆଯାଇଥିଲା ଚିଠି,
no no,
ଓକେ।
ଆପଣ ଅନୁସନ୍ଧାନ କରନ୍ତୁ, ସେମାନେ ତାଙ୍କୁ ଅନୁମତି ଦେଇଥିଲେ।
ଆଚ୍ଛା। ହୁଁ
ହୋମ ପ୍ରୋଟୋକଲ କି ଦେବା କଥା, ଚିଫ ସେକ୍ରେଟାରୀ ନୁହେଁ, ହୋମ ପ୍ରୋଟୋକଲକୁ ଏସବୁ ବିଷୟ ଜଣେଇବା କଥା, ସେଟା ଜଣାଯାଇଥିଲା ଏବଂ ସେମାନେ ତାଙ୍କୁ ଅନୁମତି ଦେଇଥିଲେ।
ହୁଁ ହୁଁ ଓକେ। ହୁଁ ହୁଁ
ଅନୁମତି ଦେବା ପରେ ଜିଲ୍ଲାପାଳ ମନା କରୁଛନ୍ତି,
ମତେ ପଚାରିବେନି।
ହୁଁ
ଏଇଟା ତ ଶିଷ୍ଟାଚାର ନୁହେଁ। ଏଇଟା ଜିଲ୍ଲାପାଳ ମନା କରୁଛନ୍ତି ରାଜନୈତିକ ହସ୍ତକ୍ଷେପ କାରଣରୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ। ଶ୍ରୀଯୁକ୍ତ ଦେବାଶିଷ ନାୟକ, ୟା ପଛରେ ଗୋଟିଏ ରାଜନୀତି କେବଳ,
ହୋମ ପ୍ରୋଟୋକଲ ଅନୁମତି ଦେବା ପରେ ଏଇ ଉଦ୍ଦେଶ୍ୟ ପ୍ରଣୋଦିତ।
ମୁଁ ଆଜି ଗୋଟେ ଏକ୍ଜାମ୍ପଲ ଦଉଛି, ମୁଁ ଆଜି ଗୋଟେ ଏକ୍ଜାମ୍ପଲ ଦଉଛି।
ରାଜନୀତିକୁ ଛାଡ଼ିଦେଲେ ଆଉ କିଛି ନୁହଁ। ଆଜ୍ଞା।
ରାଜୀବ ଗାନ୍ଧୀଜୀ ଯେତେବେଳେ ଶ୍ରୀ ପେରୁମ୍ବଦୂରରେ ଯେଉଁ ଘଟଣା ଘଟିଲା ଏବଂ ଦେହାନ୍ତ ହେଲା ସେଇଠି ବୋମା ଇଏରେ, ତାଙ୍କ ପ୍ଲେନ୍ ଆସିଲା ବେଳେ ଗୋଟେ ଜାଗାରେ ଲ୍ୟାଣ୍ଡ କରିଥିଲା, ଟେକ୍ନିକାଲ ଡିଫିକଲ୍ଟ। ଆଇବି ଇମିଡ଼ିଏଟଲି ତାଙ୍କୁ ଖବର ଦେଲା ଯେ sir, not to proceed to the meeting spot, there is some sensitive ମାନେ ଇନଫର୍ମେସନ୍ ସବୁ ଆସିଛି ଯୋଉଟାକି ଆମେ ଡିସକ୍ଲୋଜ୍ କରିବୁ ନାହିଁ, ଆପଣ ଆଜି ମିଟିଂଟାକୁ ପୋଷ୍ଟପୋଣ୍ଡ କରନ୍ତୁ।
ଯୋଉଟାକୁ ରାଜୀବ ଗାନ୍ଧୀଜୀ ସେତେବେଳେ ରିଫ୍ୟୁଜ କଲେ, କହିଲେ ନାଇଁ ମୁଁ ଆସିଛି, I will address the meeting, I will address the meeting. ତାଙ୍କୁ ମନା କରାହେଲା, ବହୁତ ତାଙ୍କୁ ଚେଷ୍ଟା କରାଗଲା ତାଙ୍କୁ ଅଟକେଇବା ପାଇଁ, ସେ ଶୁଣିଲେନି। କ'ଣ ସେ ଘଟଣା ଘଟିଲା ଆପଣ ଜାଣିଥିବେ।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ସେତେବେଳେ ଗୋଟିଏ ରାଜନୈତିକ ସ୍ଥିତି ଭିନ୍ନ ଥିଲା।
ଦେଖନ୍ତୁ, ସିକ୍ୟୁରିଟି, ନୋ, ସ୍ୱୟଂ ବାବୁ, security is a subject.
ସାର୍, Sir, ମୁଁ କମ୍ପ୍ଲିଟଲି ଏଥିପାଇଁ ଆପଣଙ୍କ ସହିତ ରାଜି ହେଇପାରୁନାହିଁ।
ନା, ନା, ସ୍ୱୟଂ ବାବୁ, No, he was killed ଆଜ୍ଞା, he was killed.
ସେତେବେଳେ ରାଜନୈତିକ ଦୃଶ୍ୟପଟ ଗୋଟିଏ ଭିନ୍ନ ଥିଲା। Rajiv ଗାନ୍ଧୀଙ୍କୁ ହତ୍ୟା, exactly ଠିକ, ସେଇଟା ଦୁଃଖଦ ଘଟଣା ଥିଲା ଶ୍ରୀଯୁକ୍ତ ଦେବାଶିଷ ନାୟକ, କିନ୍ତୁ ତା ପଛରେ ଗୋଟିଏ ଭିନ୍ନ ଉଦ୍ଦେଶ୍ୟ ରହିଥିଲା।
No, ଆଜ୍ଞା, ଏଗେନ୍ କାଲି ଗୋଟେ ଯଦି କୌଣସି ଦୁର୍ଘଟଣା ଘଟେ, ପୁଣି କହିବେ ଯେ ନବୀନ ବାବୁ ହେଲେ ହୋମ ମିନିଷ୍ଟର, ନବୀନ ବାବୁ ହେଲେ ଅମୁକ ଆମ ସରକାର, ତେଣୁ ଇସ୍ତଫା ଦିଅନ୍ତୁ, ଏଭଳିଆ ଘଟଣା ଘଟିଗଲା।
ତାହେଲେ ଶ୍ରୀଯୁକ୍ତ ଦେବାଶିଷ ନାୟକ, ରାଜ୍ୟରେ ଶ୍ରୀଯୁକ୍ତ ଦେବାଶିଷ ନାୟକ, ରାଜ୍ୟରେ କିଛି ସେଭଳି ସ୍ଥିତି ଅଛି କି ଯେତେବେଳେ ଜଣେ ସେଣ୍ଟ୍ରାଲ ମିନିଷ୍ଟରଙ୍କର ଲାଇଫ ପ୍ରତି ବିପଦ ରହିଛି?
ଆମେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ନୋ, ସ୍ୱୟଂ ବାବୁ, ନୋ, ୟେସ୍ ଅଛି, ୟେସ୍ ଅଛି, ୟେସ୍ ଅଛି। ମାଓବାଦୀ ଆଜି ଆପଣ ଜାଣିଛନ୍ତି, ବହୁତ ବହୁତ ସେନ୍ସିଟିଭ ଇସ୍ୟୁଜ, ବହୁତ କଥା ଆଲୋଚନା କରାଯାଇନି। ଆଜି ଯୋଉ ଘଟଣା ଘଟିଛି ଆପଣଙ୍କର ଆନ୍ଧ୍ରା ବର୍ଡରରେ, ଆଉ 28 ଜଣ, ପ୍ରାୟ 28 ଜଣ କ୍ୟାଜୁଆଲିଟିଜ ହେଇଛନ୍ତି।
ଆଜ୍ଞା, ରାଇଟ୍।
ରାମକୃଷ୍ଣ କୋଉଠି ଅଛନ୍ତି ଏତେ ପର୍ଯ୍ୟନ୍ତ ଜଣା ପଡୁନି, ଆନ୍ଧ୍ରା ପୋଲିସ ହାତରେ ଅଛି କି ଲୁଚିକି ଅଛି। ତେଣୁ ସେଇ ପରିସ୍ଥିତିରେ ଆପଣ କୋରାପୁଟ, ମାଲକାନଗିରି ସେ ଜାଗା ଏରିଆ ଗୁଡ଼ା ଏବେ ହାଇଲି ସେନ୍ସିଟିଭ କାଟାଗୋରୀରେ ତାଙ୍କୁ କରାହେଇଛି।
ଆଚ୍ଛା,
କୌଣସି ପଲିଟିକାଲ ଲୋକଙ୍କୁ ଆପଣ ରାତିରେ ମଧ୍ୟ ଆଲାଉ କରାଯାଉନି ତା ଭିତରେ ଯିବା ପାଇଁ।
ତାହେଲେ ଶ୍ରୀଯୁକ୍ତ ଦେବାଶିଷ ନାୟକ, 10 ଦିନ ଭିତରେ ସ୍ଥିତି ବଦଳି ଯାଇଥିବ କି?
ତେଣୁକରି ନା, ସିକ୍ୟୁରିଟି ସିକ୍ୟୁରିଟି ସ୍ୱୟଂ ବାବୁ, ମୁଁ ଆପଣଙ୍କୁ କହିସାରିଲିଣି, Again security assessment from time to time ହେଉଛି।
ୱିଦିନ୍ ଏ ୱିକ୍ ସ୍ଥିତି ବଦଳିଯିବ କି? ଆଚ୍ଛା,
ଯଦି ସେଇଦିନ ବି କଣ୍ଡ୍ୟୁସିଭ ନଥିବ, ହୁଏତ ସିକ୍ୟୁରିଟି ଏଜେନ୍ସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି କହିପାରନ୍ତି postpone.
ଶ୍ରୀଯୁକ୍ତ ପ୍ରତାପ Sarangi, ଆପଣମାନେ କେବଳ ଏହାକୁ ରାଜନୀତି ସହିତ ଏଥିପାଇଁ ଯୋଡୁଛନ୍ତି ଯେ ଏଥିରୁ ଆପଣଙ୍କୁ ଫାଇଦା ଆବଶ୍ୟକ। ଗୋଟିଏ କେନ୍ଦ୍ରମନ୍ତ୍ରୀଙ୍କର ଜୀବନ ପ୍ରତି ବିପଦ ଥାଇପାରେ ଏବଂ ଆଜି ମାଓବାଦୀମାନେ 5ଟି ରାଜ୍ୟରେ ବନ୍ଦ ଡାକରା ଦେଇଛନ୍ତି, ସ୍ଥିତିରେ ସୁଧାର ଆସିନାହିଁ, ସେ ଦୃଷ୍ଟିକୋଣରୁ ମନ୍ତ୍ରୀ ଯିବା ଅନୁଚିତ।
ଆମମାନେ ଲୋକଙ୍କ ସହିତ ଛିଡା ହଉ, ତାଙ୍କୁ ସମବେଦନା ଜଣାଉ। କୁମୁଡୁମାରେ ଯେତେବେଳେ ଘଟିଥିଲା ଆମେ ସେଠକୁ ଯାଇଥିଲୁ, ସେତେବେଳେ ବି ଜିଲ୍ଲା ପ୍ରଶାସନ ଆମକୁ ମନା କଲେ ଯେ ଆପଣମାନେ ଯାଆନ୍ତୁନି, ସିକ୍ୟୁରିଟି ଦିଆଯାଇ ପାରିବନି।
No, it's case to case ବେସିସରେ ଆସେସମେଣ୍ଟ। ନାଇଁ,
ଆମେ ତାକୁ ନ ମାନିକି ଗଲୁ ଏବଂ ସେଠି କିଛି ଗଣ୍ଡଗୋଳ ଘଟିନି, ଲୋକ କେହି ଆକ୍ରମଣ କରିନାହାନ୍ତି।
ସାର୍, ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ଜଣେ ନେତାଙ୍କ କ୍ଷେତ୍ରରେ ସ୍ଥିତି ଭିନ୍ନ ରହିଥାଏ କି ନାହିଁ?
ଆମେ ସେଠି ଆଜ୍ଞା
ସାର୍, ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ଜଣେ ନେତାଙ୍କ ଭିତରେ ସ୍ଥିତି ଭିନ୍ନ ରହିଥାଏ କି ନାହିଁ? ଜଣେ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ହଁ, ମୁଁ ମନା କରୁନି, ମୋର ଖାଲି କହିବା କଥା ସ୍ଥିତି ସେପରି କିଛି ଉଦ୍ବିଗ୍ନ କଲା ଭଳିଆ ପରିସ୍ଥିତି ନାହିଁ ସେଠି, ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ନାହିଁ।
କୌଣସି ଘଟଣା ଘଟିଲାନି। ଯଦି ଘଟିଥାନ୍ତା, ଯଦି ଷଡ଼ଙ୍ଗୀ ବାବୁ, ଯଦି କିଛି ଗୋଟେ ଘଟଣା ଘଟିଥାନ୍ତା, Dumduma is not Malkangiri.
ଏବଂ ଆଜି ଗୋଟେ ଏପରି ଭୟଙ୍କର ବିପଦରେ ଲୋକମାନଙ୍କୁ ଜଣେ କେନ୍ଦ୍ରମନ୍ତ୍ରୀ ସାନ୍ତ୍ୱନା ଦେବେ, ଆଶ୍ୱାସନା ଦେବେ, ସମସ୍ୟା ବୁଝିକି କେନ୍ଦ୍ର ସରକାରଙ୍କର ସହାୟତା ଆଣିବା ପାଇଁ ବ୍ୟବସ୍ଥା କରିବେ, ଏଥିରେ ନବୀନ ପଟ୍ଟନାୟକ ଖୁସି ହେବା କଥା।
No, I don't agree. No,
କିନ୍ତୁ କେମିତି ଏତେ ନେରୋ ଚିନ୍ତା କରୁଛନ୍ତି, ଏତେ ସଂକୀର୍ଣ୍ଣ
police casualty ହଉଛି ଆଜ୍ଞା, ଠିକ କଥା କହୁଛନ୍ତି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଜିର ଦିନରେ ଏଇ ଘଟଣାକୁ ଯେତେ ଆମେ ସରଳ ଦୃଷ୍ଟିକୋଣରୁ ଦେଖୁଛେ, ୟା ପଛରେ ଅଙ୍କ ସେତେ ଜଟିଳ ଅଛି।
ଚିନ୍ତାଗତି କରୁଛନ୍ତି?
ଯଦି କିଛି ଅସୁବିଧା ହୁଏ, ଯଦି କିଛି ତ୍ରୁଟି ବିଚ୍ୟୁତି ହୁଏ, ତାହେଲେ ସେତେବେଳେ ରାଜ୍ୟ ସରକାରଙ୍କୁ ଆମେ କାଠଗଡ଼ାକୁ ଟାଣିବା, ସେତେବେଳେ ଜିଲ୍ଲା ପ୍ରଶାସନକୁ କାଠଗଡ଼ାକୁ ଟାଣିବା।
Then will be responsible.
ଯଦି ଜିଲ୍ଲା ପ୍ରଶାସନ ଆକଳନ କରୁଛି ଯେ ଯିବା ବିପଦ ସଂକୁଳ, ମାନିବାରେ ଅସୁବିଧା କଣ?
ରାଜ୍ୟ ସରକାରଙ୍କର ଯଦି ଏତେ ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ ଜାଣି ପକଉଛନ୍ତି, ସେ ଗୋଟେ ଘୋଷଣା କରିଦିଅନ୍ତୁ ମାଓବାଦୀ କୋଉ କୋଉ ସମୟରେ ଉତ୍ପାତ କରିବେ, କୋଉ କୋଉ ସମୟରେ କରିବେନି, ତା ଡେଟ୍ ଗୋଟେ ଜଣେଇ ଦିଅନ୍ତୁ।
No, ସେମିତି ହୁଏନି, ସେମିତି ହୁଏନି କି ନାଇଁ,
ସାର୍,
ସେଇ ସେଇ ସମୟରେ
ସେମିତି ହୁଏନି।
ଆପଣଙ୍କ ହିସାବରେ ସ୍ଥିତି, ସାର୍, ଆପଣଙ୍କ ହିସାବରେ ସ୍ଥିତି ଉଦ୍ବେଗଜନକ କି ନୁହେଁ?
ମୁଖ୍ୟମନ୍ତ୍ରୀ ଯିବେ, ଅନ୍ୟ ମନ୍ତ୍ରୀ ମାନେ ଯିବେ, ଗୋଟେ ତାଙ୍କୁ ତ ସବୁ ଜଣା ପଡୁଛି ଆଗତୁରା। ରାଜ୍ୟ ସରକାର ଜାଣିପାରିଲେନି, ଗୁମୁଡୁମାରେ ନିରୀହ ଲୋକଙ୍କୁ ତାଙ୍କର ମାରି ପକେଇଲେ, ତାଙ୍କ ଇଣ୍ଟେଲିଜେନ୍ସ କାମ କଲାନି।
ଯେତେବେଳେ ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡ ଯବାନ ଏନକାଉଣ୍ଟର କଲେ, 28 ଜଣ ମାଓବାଦୀଙ୍କର ଜୀବନ ଗଲା।
ରାଜ୍ୟ ସରକାର ଜାଣିପାରିଲେନି, ତାଙ୍କ ଏମଏଲଏ ଙ୍କୁ ଉଠେଇ ନେଲେ, ଏମପି କୁ ଉଠେଇଲେ, ଜାଣିପାରିଲେନି, ତାଙ୍କ କଲେକ୍ଟର ଉଠେଇ ନେଲେ।
ସେଇଠି ଚିଫ ମିନିଷ୍ଟରକୁ ସେମାନେ ଥ୍ରେଟେନ୍ ଦେଇ ସାରିଲେଣି ଷଡ଼ଙ୍ଗୀ ବାବୁ। ଆନ୍ଧ୍ରା ଚିଫ ମିନିଷ୍ଟର ଚନ୍ଦ୍ରବାବୁ ନାରା ଚନ୍ଦ୍ରବାବୁ ନାଇଡୁକୁ ତାଙ୍କ ପୁଅକୁ ଥ୍ରେଟେନ୍ ଦେଇ ସାରିଲେଣି, including chief minister, our chief minister.
ରାଜ୍ୟ ସରକାର ଏତେ ଯଦି ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ ଅଛି, ଜାଣି ପକେଇଲେ ବର୍ତ୍ତମାନ ଉତ୍ପାତ କରିଦେବେ। ରାଜ୍ୟରେ ସେମିତି କିଛି ସେନ୍ସିବଲ ପରିସ୍ଥିତି ନାହିଁ, ମାଓବାଦୀ ଗୋଟେ ପ୍ରକାର ଦବିକି ଅଛନ୍ତି।
ଆଜ୍ଞା, it is not a simple, don't politicalise. ଶୁଣନ୍ତୁ, ସିକ୍ୟୁରିଟି ଆସ୍ପେକ୍ଟଟା ଷଡ଼ଙ୍ଗୀ ବାବୁ, ଇଭେନ୍ ଆପଣଙ୍କ ସିକ୍ୟୁରିଟି ମଧ୍ୟ we are concern.
ଆଜ୍ଞା
ଆଜି ଶୁଣନ୍ତୁ ଆଜ୍ଞା, କେତେ ଗୁଡ଼ା area people knows, entire country knows, ଆପଣ ଆଇବି ର ସବୁ ତା ଉପରେ ଆନାଲିସିସ୍ କରୁଛନ୍ତି। 28 casualties ହେଇଛି ରିସେଣ୍ଟଲି। ଶୁଣନ୍ତୁ ଷଡ଼ଙ୍ଗୀ ବାବୁ, he is not Dharmendra Pradhan, he is union minister.
ହଁ, ମୁଁ ଜାଣିଛି, ଏଇଟା କିଏ ନ ଜାଣେ।
Try to understand that. ଆପଣ even our chief minister is under threat.
28 casualty ହେଇଛି, ଆମେ ସେଥିପାଇଁ ଧନ୍ୟବାଦ ଦଉଛୁ, କିଏ ମନା କରୁନି ତ, we support that.
Okay, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆଜ୍ଞା, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଏଠି ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଯଦି ଆଜିର ଦିନରେ ସ୍ଥିତି ବିପଦ ସଂକୁଳ ମାଲକାନଗିରିରେ, କେନ୍ଦ୍ରମନ୍ତ୍ରୀଙ୍କର ଜୀବନ ପ୍ରତି ବିପଦ ଅଛି, ତାହେଲେ ସେଠି ସାଧାରଣ ଲୋକଙ୍କର ଜୀବନ ମଧ୍ୟ ବିପଦପୂର୍ଣ୍ଣ, ସେଠି ପୋଲିସ ପ୍ରଶାସନର ଜୀବନ ମଧ୍ୟ, ଏସପିଙ୍କର କଥା କୁହାଯାଉ, କଲେକ୍ଟରଙ୍କ କଥା କୁହାଯାଉ, ଅନ୍ୟ ସରକାରୀ ଅଧିକାରୀଙ୍କର Highly sensitive ସ୍ଥିତି।
Yes. That area is highly sensitive. That area is highly sensitive.
Okay, କମ ସେ କମ ରାଜ୍ୟରେ ଯୋଉ ମାଓବାଦୀଙ୍କର ସ୍ଥିତି ସୁଧୁରୁଛି ବୋଲି ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ମାଲକାନଗିରିରେ ସ୍ଥିତି ସେନ୍ସିଟିଭ ଅଛି, ସ୍ଥିତି ଉଦ୍ବେଗପୂର୍ଣ୍ଣ ଅଛି।
No, because of recent encounter, because of recent encounter and because of ସେମାନେ ସେ ଯୋଉ ଡିକ୍ଲେୟାର କରିଛନ୍ତି by through a letter and press note that we are going to kill Andhra Chief Minister as well as his son, and even Honorable CM Odisha କୁ ମଧ୍ୟ threaten କରିଛନ୍ତି.
Only for the recent activity. Okay.
When they are declaring, how could you say that ଆପଣ ଏଇଟା sensitive ନୁହେଁ? ଏଇଟା
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଉତ୍ତର ଜାଣିବାକୁ ଚାହିଁବି, କେବଳ ରାଜନୈତିକ
they are threatened.
ସେଠି
ଦୃଶ୍ୟପଟରୁ ଆମେ କାହିଁକି ଆକଳନ
They are threatened
ମାଓବାଦ
କରୁଛେ ପ୍ରତ୍ୟେକଟି ଜିନିଷକୁ?
ଆଜ୍ଞା।
ବିକଶିତ ହେଲା ଭଳିଆ ପରିସ୍ଥିତି କରିଛନ୍ତି।
ଆଜ୍ଞା,
କିନ୍ତୁ ଆଜି ମାଓବାଦୀଙ୍କର ସେତିକି ଦମ୍ଭ ନାହିଁ। ସରକାର କଣ କରିଛନ୍ତି? ଘୁଷୁରୀ ମଶା ମାରିବାର ତାଙ୍କ କାମ ସୀମିତ ରଖିଛନ୍ତି।
That's a different issue.
କିନ୍ତୁ ଜାପାନୀ ଜ୍ୱର ଯେ ସେଠି 80, 90, 100 ଲୋକଙ୍କର ଜୀବନ ନେଲାଣି, ସରକାର ତାର କେବଳ ଘୁଷୁରୀ ମାରିକିରି ପରିବେଶ ପ୍ରଦୂଷିତ କଲେ ଚାଲିଯିବ, ଆଉ କିଛି ତାର ଉପାୟ ଅଛି କି ନାହିଁ?
It is almost
ଆଚ୍ଛା ଶ୍ରୀଯୁକ୍ତ
ସରକାର ଲୋକଙ୍କର କନଫିଡେନ୍ସ ବଢାଇବା ପାଇଁ
control, almost
ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ରଖିବାକୁ ଚାହିଁବି ଯେ କେବଳ ଜଣେ କେନ୍ଦ୍ରମନ୍ତ୍ରୀ ଗଲେ ହିଁ ସ୍ଥିତି ଅନୁଧ୍ୟାନ କରିପାରିବେ କି?
କଣ ବ୍ୟବସ୍ଥା କରିଛନ୍ତି? ଲୋକଙ୍କ ଦରିଦ୍ରତା ଦୂର କରିବା ପାଇଁ କଣ ବ୍ୟବସ୍ଥା କରିଛନ୍ତି? ସରକାର ବୁଝିପାରିନାହାନ୍ତି ଏପର୍ଯ୍ୟନ୍ତ ଯେ ଲୋକମାନଙ୍କୁ ଯେପରି ଅତ୍ୟାଚାର କରାଯାଇଛି, ଲୋକ ଅପପୁଷ୍ଟିରେ ମଲେଣି ଖରାରେ, ଏଠି ମରୁଛନ୍ତି ଜାପାନୀ ଜ୍ୱରରେ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, କେବଳ ଧର୍ମେନ୍ଦ୍ର ପ୍ରଧାନ ଯାଇ ହିଁ ସ୍ଥିତିକୁ ଆକଳନ କରିପାରିବେ? କେବଳ ଧର୍ମେନ୍ଦ୍ର ପ୍ରଧାନ ହିଁ ସ୍ଥିତିର ଅନୁଧ୍ୟାନ
ସରକାର ଏସବୁ ବିଷୟରେ କେବେ ଧ୍ୟାନ ଦେଇଛନ୍ତି?
ସେ ଭୁବନେଶ୍ୱରରେ ବି
କରିପାରିବେ ଏବଂ
ଏସବୁ ବିଷୟରେ କେନ୍ଦ୍ର
କରିପାରିବେ,
ତାପରେ କେନ୍ଦ୍ରର
ସରକାର କିଛି କହିଥିଲେ
ହେଲ୍ଥ ସେକ୍ରେଟାରୀ
ସହାୟତା ଆସିପାରିବ?
ସରକାର ତାକୁ ନେଇ ରାଜନୀତି କରୁଛନ୍ତି।
ଭୁବନେଶ୍ୱରରେ ଡାକିପାରିବେ।
ଭାରତୀୟ ଜନତା ପାର୍ଟିର ଅନ୍ୟ ନେତାମାନେ ମଧ୍ୟ ଯାଇପାରିବେ।
କେନ୍ଦ୍ର ସରକାର ଯୋଉଠି ଚିକିତ୍ସା ଦଳ ପଠେଇବାକୁ ଯାଉଛି, ସେଠି ବାରଣ କରୁଛନ୍ତି।
ତୃଣମୂଳ ସ୍ତରରେ ଆପଣଙ୍କ ଦଳର ନେତାମାନେ ଅଛନ୍ତି, ଆପଣ ସେମାନଙ୍କଠାରୁ ତଥ୍ୟ ସଂଗ୍ରହ କରିପାରିବେ ଓ ତାରି ଆଧାରରେ କାର୍ଯ୍ୟ କରିପାରିବେ ନାହିଁ କି?
ସରକାର ରାଜନୀତି କରୁନାହାନ୍ତି। ଓଡ଼ିଶା ସରକାର ଏତେ ଡର କାହିଁକି ବିଜେପିକୁ? ଓଡ଼ିଶା ସରକାର ଏତେ ଡର କାହିଁକି ବିକାଶକୁ? ଓଡ଼ିଶା ସରକାର କହୁଛନ୍ତି ଗୋଟେ ପୋଲ ତିଆରି କରିଦେବାକୁ 10 ବର୍ଷ 20 ବର୍ଷ ଲାଗୁଛି, ତାପରେ କଥାବାର୍ତ୍ତା କହୁଛନ୍ତି ଯେ ସେଠି ସୁରକ୍ଷା ଗୋଟେ ବାହାନା, ସୁରକ୍ଷାର କିଛି ସେପରି ସଙ୍କଟ ନାହିଁ।
ଠିକ ଅଛି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, କେବଳ ଧର୍ମେନ୍ଦ୍ର ପ୍ରଧାନ ଗଲେ ହିଁ ସ୍ଥିତିର ସଠିକ ଆକଳନ କରିପାରିବେ କି? କାହିଁକି ନା ଆପଣଙ୍କ ଦଳର ମଧ୍ୟ ତୃଣମୂଳ ସ୍ତରରେ ସେଠାରେ ନେତା ଅଛନ୍ତି, ଆପଣଙ୍କର ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ଆପଣ ସେମାନଙ୍କର ତଥ୍ୟକୁ ଆଧାର କରି ଭୁବନେଶ୍ୱରରେ ସମୀକ୍ଷା କରି କେନ୍ଦ୍ରଠାରୁ କଣ ସାହାଯ୍ୟ ଆଣିପାରିବେ ନାହିଁ? ନା କେବଳ କେନ୍ଦ୍ରମନ୍ତ୍ରୀ ଗଲେ ହିଁ ସାହାଯ୍ୟ ଆସିବ? ଏହା ଆପଣଙ୍କ ଦୃଷ୍ଟିପଟରେ ରାଜନୈତିକ ଦୃଷ୍ଟିକୋଣରୁ ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ କି?
ନାଇଁ ନାଇଁ ନାଇଁ, ଅତି ସ୍ୱାଭାବିକ କଥା ଯେ ଆମର ସେଠିକାର ଲୋକମାନେ ମଧ୍ୟ ଆକଳନ କରୁଛନ୍ତି, ସେଠିକାର କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଲୋକଙ୍କ ସହିତ ପ୍ରଥମରୁ ଅଛନ୍ତି।
ଓକେ ଓକେ
କିନ୍ତୁ ମୂଳ କଥା ହଉଛି, ଯେତେବେଳେ ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, କେନ୍ଦ୍ର ସରକାର ନ୍ୟାଚୁରାଲି ଟ୍ରଷ୍ଟ କରିବେ ଯେ ଓଡ଼ିଶାର ଜଣେ ପ୍ରତିନିଧି ଭାବରେ, ଏବଂ କେନ୍ଦ୍ର ସରକାର ଚାହିଁଛନ୍ତି ସେ ଆସନ୍ତୁ, ସେ ବି ନିଜେ ଆଗ୍ରହ କରିଛନ୍ତି।
ହୁଁ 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 ଆଚ୍ଛା ଆଚ୍ଛା।
ଏବଂ ଧର୍ମେନ୍ଦ୍ର ଆସିଲା ପରେ ସେ କେନ୍ଦ୍ରକୁ ଯେପରି ପ୍ରଭାବିତ କରିପାରିବେ ନିଜର ପ୍ରତ୍ୟକ୍ଷ ଅନୁଭବ କାରଣରୁ, ଅନ୍ୟମାନଙ୍କର ତଥ୍ୟ ଉପରେ ସେତେ ପ୍ରଭାବିତ କରିବା ସହଜ ନ ହେଇପାରେ।
ଆଜ୍ଞା, ଭୁବନେଶ୍ୱରରେ ବସି ରିଭ୍ୟୁ
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ତେଣୁ ସେ
ହେଇପାରିବ ଭୁବନେଶ୍ୱର।
କେବଳ ଧର୍ମେନ୍ଦ୍ର ପ୍ରଧାନ,
କେନ୍ଦ୍ରମନ୍ତ୍ରୀ ଜଣେ ଚାଲିଗଲେ
ନାଇଁ,
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ ଦୁଇଟି ସ୍ଥାନକୁ ଥିଲା, ଯେଉଁ ଲେଟର ଆମ ପାଖରେ ରହିଛି।
ଲୋକ ଭିତରେ ଉତ୍ସାହ ବଢିବ, ମାଓବାଦୀ ଦବିବେ, କିନ୍ତୁ ତାହା ନ କରିକିରି ତାଙ୍କୁ ବାରଣ କରୁଛନ୍ତି, କଣ ସରକାର ବିକାଶର ବିରୋଧୀ ନୁହନ୍ତି?
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ପ୍ଲିଜ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ ଦୁଇଟି ସ୍ଥାନ ପାଇଁ ଥିଲା। ଦୁଇଟି ସ୍ଥାନରୁ ହିଁ ପ୍ରକୃତରେ ଜଣା ପଡିଯାଇଥାନ୍ତା କି ଯେ ମାଲକାନଗିରିରେ ଜାପାନିଜ ଏନସେଫାଲାଇଟିସର ସ୍ଥିତି କଣ? ଦୁଇଟି ଜାଗାରେ ସ୍ଥିତି ଯାଇ ଅନୁଧ୍ୟାନ କରିଥିଲେ ଜଣା ପଡିଯାଇଥାନ୍ତା ଜାପାନୀ ଏନସେଫାଲାଇଟିସ କେତେ ଉଦ୍ବେଗଜନକ।
ନା ନା, ବର୍ତ୍ତମାନ କଥା ହଉଛି ଇଏ ଗୋଟେ ପ୍ରକାର ସାମ୍ପଲ ଟେଷ୍ଟ, ଯେମିତି ଆପଣମାନେ ଯେମିତି ଲୋକମାନଙ୍କର ମତ ନେଇକିରି ଆପଣମାନେ ଭୋଟ ପରେ ଭୋଟ ପୂର୍ବରୁ ସବୁ କହନ୍ତି, ଯେ କଣ ଆପଣ 100 କୋଟି ଭୋଟରଙ୍କ ମତ ନେଇଥାନ୍ତି କି?
ଭୁବନେଶ୍ୱରରେ ସମୀକ୍ଷା କଲେ ସ୍ଥିତିର ଅନୁଧ୍ୟାନ କରାଯାଇ ପାରିବନି? ଆଜ୍ଞା, ରାଇଟ୍, ହୁଁ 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 ଓକେ
ଆପଣ ସାମ୍ପଲ ଟେଷ୍ଟ କରନ୍ତି, ଲୋକଙ୍କର ଓପିନିଅନ ବିଷୟରେ କହନ୍ତି। ଠିକ ସେମିତି ଇଏ ବି ଗୋଟେ ସାମ୍ପଲ ଟେଷ୍ଟ, ଏଥିରୁ ଗୋଟେ ଆକଳନ କରାଯିବ।
ଓକେ ହୁଁ ସାର୍, ଗ୍ରାଉଣ୍ଡ ଜିରୋକୁ ନ ଯାଇ ସ୍ଥିତିର ଆକଳନ କରାଯାଇ ପାରିବ ନାହିଁ? କେନ୍ଦ୍ରରୁ ସହାୟତା ଆସିପାରିବ ନାହିଁ କି?
ରିଭ୍ୟୁ କରୁନାହାନ୍ତି ଅଫିସରେ, କିଛି ମନା ନାହିଁ। ଭୁବନେଶ୍ୱରରେ ବି କରିପାରିବେ, is welcome, କିଛି ମନା ନାହିଁ।
ନା ନା, ଭୁବନେଶ୍ୱରରେ କାହିଁ କରିବେ?
ଷଡ଼ଙ୍ଗୀ ବାବୁ, କିଛି ମନା ନାହିଁ।
ଭୁବନେଶ୍ୱର ବସିକି ମୁଖ୍ୟମନ୍ତ୍ରୀ ସିନା 1000ଟା ଫଳକ ଉଦ୍ଘାଟନ କରିଦଉଛନ୍ତି, 25 ବର୍ଷ ତଳେ ଯୋଉ ଫଳକ ମରା ହେଇଥିଲା ତାକୁ ବି କରିଦଉଛନ୍ତି, ତିନିଥର କଲେଣି, ଜାନକୀ ବାବୁଙ୍କ ସମୟରେ ମରା ହଉଛି।
ଆପଣଙ୍କୁ ଆଜି ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ନିକଟରେ ଫ୍ୟୁ ଡେଜ୍ ବ୍ୟାକ୍ ଆପଣ ୟଙ୍ଗ ଆମର ଏମଏଲଏ ଚନ୍ଦ୍ର ସାରଥୀ ବେହେରା, ସେ ଯାଇଥିଲେ ଅବଜର୍ଭ ହେଇକି କଳାହାଣ୍ଡି।
ସେମିତି ଅଭ୍ୟାସ ଆମର ନାହିଁ ଭୁବନେଶ୍ୱରରେ ବସିକି ଆକଳନ କରିବାର ଅଫିସରଙ୍କ ଦ୍ୱାରା।
ସେଦିନ ରାତିରେ ତାଙ୍କୁ ମନା କରାହେଲା, ମନା କରାହେଲା। ହି ଟେଲିଫୋନ ଟୁ ମି, କହିଲେ ସାର୍, କହିଲେ ଦେବାଶିଷ ବାବୁ, ଦେବାଶିଷ ଭାଇ, ମତେ ଭିତରେ ଛାଡୁନାହାନ୍ତି। ମୁଁ ୟେସ୍, don't move, ମୁଁ କହିଲି।
ଜନପ୍ରତିନିଧି ମାନେ ରାତିରେ ମାଲକାନଗିରି ଏବଂ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏସବୁ ସ୍ଥାନରେ ମାଓ ପ୍ରଭାବିତ ଅଞ୍ଚଳରେ ଯିବା ବିପଜ୍ଜନକ, ଏନେଇ ପୂର୍ବରୁ ଆଡଭାଇସ୍ ରହିଛି ଏବଂ ସନ୍ଧ୍ୟା ପରେ କୌଣସି ପର୍ଯ୍ୟାୟରେ ସେମାନେ ସେ ଅଞ୍ଚଳରେ ଗସ୍ତ କରିପାରିବେ ନାହିଁ, ଏନେଇ ଚିଠି ମଧ୍ୟ ରହିଛି, ପୂର୍ବରୁ ହୋମ ଡିପାର୍ଟମେଣ୍ଟ ସର୍କୁଲାର ମଧ୍ୟ କରିଛି।
ମନା କରାହେଇଛି, ଟାଇମିଂ ମନା ହେଇଛି, ଆଡଭାଇଜରୀ ଅଛି। ୟେସ୍
କିନ୍ତୁ ଶ୍ରୀଯୁକ୍ତ ଦେବାଶିଷ ନାୟକ, ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜେପି ନଡ୍ଡା ଯେତେବେଳେ ଭୁବନେଶ୍ୱର ଆସିଥିଲେ ସେତେବେଳେ ମଧ୍ୟ ଜାପାନିଜ ଏନସେଫାଲାଇଟିସ୍ ଉପରେ ଗୋଟିଏ ମତ ରଖିଥିଲେ।
ଠିକ ଅଛି, ଦିନରେ ଯିବାକୁ ଦେଲେନି
ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ଦେବାଶିଷ ନାୟକ, ଜାପାନିଜ ଏନସେଫାଲାଇଟିସ୍ ଆପଣଙ୍କ ସରକାର ପାଇଁ ବର୍ତ୍ତମାନ ଗୋଟିଏ ବଡ଼ ଅଡୁଆ, ଆପଣ ଏହାକୁ ଆକ୍ସେପ୍ଟ କରିପାରିବେ ନ କରିପାରିବେ?
ୟେସ୍। ନାଇଁ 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 ନାଇଁ, ଶୁଣନ୍ତୁ ସ୍ୱୟଂ ବାବୁ, ଏ ଗୋଟେ ଜିନିଷ ହେଲା, ଆଜି ଗୁଜୁରାଟରେ ପ୍ଲେଗ ରୋଗ ଆସିଥିଲା, କୌଣସି ଲୋକ ଯାଇକି ରୋଗ ନେଇ ଆସୁନାହାନ୍ତି।
ଆଜ୍ଞା,
ଇଏ କଥା ହଉଛି ସରକାର ଦାୟିତ୍ୱ ହଉଛି କଣ୍ଟ୍ରୋଲ କରିବା, କଣ୍ଟ୍ରୋଲ ହଉଛି ଧୀରେ ଧୀରେ। ଆଜି ୟୁନିୟନ ହେଲ୍ଥ ମିନିଷ୍ଟର ଆସି ରିଭ୍ୟୁ କରିଗଲେଣି।
ଆଜ୍ଞା,
ଏଠି ଧର୍ମେନ୍ଦ୍ର ବାବୁଙ୍କର ମୁଁ କହୁନି ସେ ଆସିପାରିବେନି ବୋଲି, କିନ୍ତୁ ତାଙ୍କର କ'ଣ, ସେ ତାଙ୍କ ସାଙ୍ଗେ କଥା ହୁଅନ୍ତୁ। ସେ ତ ଟିମ୍ ଅଫ୍ ଅଫିସର ସାଙ୍ଗରେ ଆସିଥିଲେ ଏଇଠି। ପୁଣି ଗୋଟେ ପଲିଟିକାଲାଇଜ କରିବା ପାଇଁ ଗୋଟେ ସେନ୍ସିଟିଭ ଜାଗାରେ ଯାଇକି ଲ ଆଣ୍ଡ ଅର୍ଡର ସିଚୁଏସନ ତାକୁ ପୁଣି ଆରମ୍ଭ କରିବା ପାଇଁ ଏସବୁ କାହିଁ ଯୋଜନା ଚାଲିଛି?
ସାର୍, ଆପଣମାନେ ପ୍ରକୃତରେ ଭୟଭୀତ କି? ବିଜେଡି ପ୍ରକୃତରେ ଭୟଭୀତ କି?
No, not at all. ସରକାର ଚାଲିଲା ବେଳେ ସ୍ୱୟଂ ବାବୁ ବିଭିନ୍ନ, ନାଇଁ ନାଇଁ, ବିଭିନ୍ନ ସମସ୍ୟା ଆସେ।
ଆପଣ ଭୟଭୀତ ନୁହନ୍ତି ନା ଦେବାଶିଷ ଭାଇ?
ଶୁଣନ୍ତୁ, କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ millions of millions problem every day ସରକାର ଆଗରେ ଯେତେବେଳେ ସାମ୍ନାକୁ ଆସେ, ତାକୁ ସରକାର ଚେଷ୍ଟା କରେ ତାକୁ ସମାଧାନ କରିବା ପାଇଁ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ କିଛି କହିବାକୁ ଚାହୁଁଛନ୍ତି? ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ଆଚ୍ଛା, ଯଦି ଆପଣ ଭୟଭୀତ ନୁହନ୍ତି ତାହେଲେ ଆପଣ ବାହାରିଛି ମେଣ୍ଟ ବିଷୟରେ ଆପଣଙ୍କ ସାଂସଦ କହିଛନ୍ତି ଯେ ମେଣ୍ଟ କରିବାକୁ ସେମାନେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି, ଛାନିଆ ହେଇଗଲେଣି ଏସବୁ ବିଜେପିର ଜାଗରଣ ଦେଖିକିରି।
ଆମେ ଭୟଭୀତ ସେଗୁଡ଼ା। ଶୁଣନ୍ତୁ ଆଜ୍ଞା, କେବଳ ସେ ତା ଭିତରୁ କାହିଁ ଷଡ଼ଙ୍ଗୀ ବାବୁ, ଆପଣ ଜାଣିଛନ୍ତି ଏ ମେଣ୍ଟ ଫେଣ୍ଟ ଯାହା ଅଛି କେବଳ ଦଳର ନେତା ହିଁ ନିଷ୍ପତ୍ତି ନେଇପାରିବେ।
ତେଣୁ ଆପଣମାନେ ସେଠି ଧର୍ମେନ୍ଦ୍ର ପ୍ରଧାନ ଗଲେ କାଳେ ଜନଭାବନା ହେଇଯିବ ଯେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଚାହିଁନାହାନ୍ତି,
ନାଇଁ, ତା ଭିତରୁ କାହିଁ ଯାଉଛନ୍ତି?
ନାଇଁ, ମୁଁ ଶ୍ରୀଯୁକ୍ତ ଷଡ଼ଙ୍ଗୀ ତା ଭିତରକୁ
ଇଏ ଆସିଗଲେଣି କେନ୍ଦ୍ରମନ୍ତ୍ରୀ,
ଷଡ଼ଙ୍ଗୀ ବାବୁ, ତା ଭିତରେ ଯିବା
ଯିବି ନାହିଁ,
ସବୁ ଜାଗାରେ
ନାହିଁ।
ପ୍ଲିଜ।
ଏମାନେ ଆଗରେ ପହଞ୍ଚି ଯାଉଛନ୍ତି, ମୁଖ୍ୟମନ୍ତ୍ରୀ
ଓକେ,
Issue is different, Sarangi babu, issue
ଯିବାକୁ ଡରୁଛନ୍ତି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଆଉ ଗୋଟିଏ ଦୃଶ୍ୟପଟକୁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି।
ତେଣୁ ଲୋକମାନସ କାଳେ ପରିବର୍ତ୍ତନ ହେବ ଏଇ ଭୟରେ ଆପଣ ଯିବାକୁ ଛାଡୁନାହାନ୍ତି।
ସାର୍,
CM, Honorable CM has clarified that Honorable CM Sarangi
ଆପଣମାନେ ଏତେ ଡରିଗଲେଣି ଯେ ମେଣ୍ଟ କରିବା ପାଇଁ କଂଗ୍ରେସ ପାଖକୁ ବି ହାତ ବଢେଇଲେଣି।
Shriyukta Sarangi, Shriyukta Sarangi, Shriyukta Sarangi, ଗତ 2 ମାସ ଧରି ଯଦି ଆମେ ବିଜୁ ଜନତା ଦଳର ସରକାରକୁ ବର୍ତ୍ତମାନ କାଠଗଡ଼ାକୁ ଟାଣୁଛେ, କାହିଁକି ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି?
Babu has clarified that aspect. Let us not get down to that issue.
ଗତ 2 ମାସ ଧରି ଜାପାନିଜ ଏନସେଫାଲାଇଟିସରେ ଜଣେ ପରେ ଜଣେ ଶିଶୁ ପ୍ରାଣ ହରାଉଛନ୍ତି। ଆଉ ଏଇ 2 ମାସ ଭିତରେ ଅନେକ ଇନଷ୍ଟାନ୍ସ ଏମିତି ଅଛି ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଓଡ଼ିଶା ଗସ୍ତରେ ଆସିଛନ୍ତି, ସେତେବେଳେ କାହିଁକି ଯିବାକୁ ଚିନ୍ତା କରିନଥିଲେ? ଏଇ ଟାଇମିଂ ଏଥିପାଇଁ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା କି କାରଣ 10 ତାରିଖରେ ସିଏମଙ୍କର ସରକାରୀ କାର୍ଯ୍ୟକ୍ରମ ନିର୍ଦ୍ଧାରଣ ହୋଇଛି ଆଉ ତା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଯିବାକୁ ଚାହୁଁଥିଲେ, ସେଥିପାଇଁ ହିଁ ଗୋଟିଏ କାର୍ଯ୍ୟକ୍ରମ ସ୍ଥିର କରାଗଲା ଆଉ ସେଥିପାଇଁ ହିଁ ୟାକୁ ରାଜନୀତି ସହିତ ଯୋଡ଼ି ଦିଆଗଲା କି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ତାହେଲେ ଏକଥା ବି ସ୍ୱୀକାର କରିବାକୁ ପଡିବ ଯେ ସେମାନେ 10 ତାରିଖ ପୂର୍ବରୁ କାହାରିକୁ ଛାଡିବେନି, ମୁଖ୍ୟମନ୍ତ୍ରୀ ଯାଇ ସାରିଲା ପରେ ଯାଇକି ଯିଏ ଯିବେ।
No, no. ନାଇଁ, ମୋର ପ୍ରଶ୍ନ ସେୟା ନଥିଲା ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ଏଇଟା ପାଇଁ ସେମାନେ ରାଜନୀତି କରୁଛନ୍ତି।
ୟା ଭିତରେ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଅନେକ ଥର ଓଡ଼ିଶା ଗସ୍ତରେ ଆସିଥିଲେ। 2 ମାସ ଧରି ଜାପାନିଜ ଏନସେଫାଲାଇଟିସ୍ ବ୍ୟାପିଛି, ସେଇ ସମୟରେ ଯିବାକୁ ପ୍ରକୃତରେ ଉଚିତ ମନେ କଲେ ନାହିଁ କାହିଁକି? ବର୍ତ୍ତମାନର ଟାଇମିଂକୁ ନେଇ କୋଶ୍ଚିନ୍ ହେଉଛି।
ନା, ଆମର ଅନ୍ୟ ପ୍ରତିନିଧି ଦଳ ବି ଯାଇଛନ୍ତି ସେଠୁ।
ରାଇଟ୍, ଆକ୍ସେପ୍ଟ କରୁଛି।
ଇଏ ନୁହେଁ ଯେ ଏମିତି ନୁହେଁ, ଆମର ବିଜେପିର ଅନ୍ୟ ପ୍ରତିନିଧି ଦଳ ସେଠକୁ ଯାଇଛନ୍ତି, ବାରମ୍ବାର ଯାଇଛନ୍ତି, ଯାଇକି ପ୍ରେସ ମିଟ୍ ବି କରିଛନ୍ତି। ସୁତରାଂ ଏମାନେ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ବ୍ୟସ୍ତତା ଅଛି ତାଙ୍କର, ଦେଶରେ ଏବଂ ଦେଶ ବାହାରେ ବିଭିନ୍ନ ଆସାଇନମେଣ୍ଟ ଅଛି, ଦାୟିତ୍ୱ ଅଛି, ତେଣୁ ସେମାନେ ଯାଇପାରିନାହାନ୍ତି।
ଓକେ ଓକେ
କିନ୍ତୁ ଆମର ପ୍ରତିନିଧି ଦଳକୁ ପଠାଯାଇଛି, ସେମାନଙ୍କ ରିପୋର୍ଟ ଆଧାରରେ ପୁଣି ଯିବା ପାଇଁ କହିଲେ।
ଆଚ୍ଛା
ଏଥିରେ କିଛି ରାଜନୀତି ନାହିଁ, ରାଜନୀତି ଅଛି ଏଥିରେ ତାଙ୍କୁ ନ ଛାଡିବାରେ, ଏଥିରେ ହୀନମନ୍ୟତା ଅଛି, ନୀଚ ଚିନ୍ତା ଅଛି।
ଆଚ୍ଛା ଆଚ୍ଛା, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୁଁ ଗୋଟେ ପୁରୁଣା ଉଦାହରଣ ଆପଣଙ୍କ ସାମ୍ନାରେ ରଖିବି। ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଅମିତ ଶାହ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମ କରିବାର ନିର୍ଦ୍ଧାରଣ କରାଯାଉଥିଲା, ସେତେବେଳେ ମଧ୍ୟ ଭୁବନେଶ୍ୱରର ପଡ଼ିଆରେ ଅନୁମତି ଦିଆଗଲା ନାହିଁ, ଯେଉଁଠି କୁହାଗଲା ଯେ ସ୍କୁଲ ପାଖ ପଡ଼ିଆରେ କୌଣସି ପ୍ରକାର ଅନୁମତି ମିଳିବ ନାହିଁ। ୟୁନିଟ୍ 6ର ପଡ଼ିଆକୁ ନେଇ ବଡ଼ କଣ୍ଟ୍ରୋଭର୍ସି ତିଆରି ହୋଇଥିଲା।
ଆଜ୍ଞା,
ହ୍ୱେରାଜ ଯେତେବେଳେ ବିଜେଡିର ମଧ୍ୟ ସେଠି ପ୍ରୋଗ୍ରାମ ମଧ୍ୟ କରାଯାଉଥିଲା। ଯେତେବେଳେ ଜଣେ ବଡ଼ ନେତା ରାଜନୈତିକ ଦୃଷ୍ଟିକୋଣରୁ ଗୋଟିଏ ମାଇଲେଜ ନେବାକୁ ଯାଉଛନ୍ତି, ସେତେବେଳେ ବିଜୁ ଜନତା ଦଳ ଏଭଳି ଗୋଟିଏ ସ୍ଥିତିକୁ ଆସୁଛି କି କାରଣ ଖୋଜାଯାଉଛି, କୋଉ କାରଣକୁ ଦେଖାଇ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇପାରିବ କିମ୍ବା ବନ୍ଦ କରିଦିଆଯାଇପାରିବ?
ରାଇଟ୍, ଏକଦମ ଠିକ ଆକଳନ କଲେ।
ନାଇଁ, ସ୍ୱୟଂ ବାବୁ, ଦେଖନ୍ତୁ, ମୁଁ କହିସାରିଲିଣି, security aspect is totally very very sensitive ଜିନିଷ, ତାକୁ ଜମା ପଲିଟିକାଲାଇଜ କରିବାନି।
ଆଜ୍ଞା,
That's a different, ଗୋଟେ ଅଲଗା ୱେରେ ହ୍ୟାଣ୍ଡେଲ କରାହୁଏ ସିକ୍ୟୁରିଟି ଆସ୍ପେକ୍ଟ।
ଓକେ
ଯୋଉ କହୁଛନ୍ତି ମୁଖ୍ୟମନ୍ତ୍ରୀ କାହିଁକି ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦଉଛି ଯେ କାମ ଯୋଉଦିନ ରାହୁଲ ଗାନ୍ଧୀ ଆସିଥିଲେ ଶିଶୁ ଭବନକୁ, ଆପଣ ଗୋଟେ ଦିନ ସବୁ ବନ୍ଦ ହେଇଗଲା କାର୍ଯ୍ୟକ୍ରମ। ଆମେ କଣ୍ଟ୍ରୋଲ କରିବା ନା ନାହିଁ? ଗୋଟେ ଘଟଣା ଘଟିଛି, ଛୁଆମାନେ ଯାଉଛନ୍ତି, କ'ଣ ଆମ ପିଲା ନୁହେଁ ଆଜ୍ଞା? ଏ ମାଟିର ପିଲା, ଆମ ପିଲା।
ସାର୍, ସିକ୍ୟୁରିଟି କଣ କେବେ ବ୍ରିଚ୍ ହୁଏନି?
ଶୁଣନ୍ତୁ, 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 no, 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 that has to be, ଶୁଣନ୍ତୁ ଆଜ୍ଞା,
ସାର୍, security କଣ କେବେ ଭଙ୍ଗା ହୁଏନି?
ଏ
ସାର୍, ଦେଶର
no, no, no,
ନଗଡ଼ାରେ ଯୋଉମାନେ ମଲେ
ପ୍ରଧାନମନ୍ତ୍ରୀ ଲାଲ କିଲାରେ ଭାଷଣ ଦେବେ,
no, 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 ଶୁଣନ୍ତୁ, ଶୁଣନ୍ତୁ,
କରୁଥିଲେ, ସିଏ ବି
ଓହ୍ଲାଇ ଆସି
no, no,
ଆପଣମାନଙ୍କ ପିଲା।
ପିଲାମାନଙ୍କ ଭିତରକୁ ଚାଲିଯିବେ, sir,
no,
SC ଯୋଉମାନେ
ସେଇଟା
no, no, ଶୁଣନ୍ତୁ,
ମରୁଥିଲେ, ସିଏ ବି ଆପଣମାନଙ୍କ
ସିକ୍ୟୁରିଟି ବ୍ରିଚ୍ ନୁହଁ?
ଶୁଣନ୍ତୁ ସ୍ୱୟଂ ବାବୁ, ଯେତେବେଳେ ଏଇ ଯୋଉ ଘଟଣା ଘଟିଛି କିଛି ଦିନ ତଳେ, 28ଟା ଏନକାଉଣ୍ଟର ହେଇଛି,
ପିଲା। ଯିଏ ସ୍ତ୍ରୀକୁ କାନ୍ଧେଇ ଗଲେ ବାହାରିନ ପ୍ରଧାନମନ୍ତ୍ରୀ ପଇସା ପଠେଇଲେ, ସିଏ ବି ଆପଣମାନଙ୍କ ପିଲା।
ହଁ,
ଯୋଉମାନେ କୁମୁଡୁମାରେ ମଲେ, ସେମାନେ ବି ଆପଣମାନଙ୍କ ପିଲା।
ଆପଣ ଏଣ୍ଟାୟାର ମାଓବାଦୀ ମାନେ ମୂଳ ପୋଛବାକୁ ଯାଉଛି, ଆପଣ ଗୋଟେ ଷ୍ଟେଟର ଚିଫ ମିନିଷ୍ଟରକୁ ମାରିବା ପାଇଁ ଧମକ ଦିଆଗଲାଣି, ତା ପୁଅକୁ ମାରିବା ପାଇଁ ଧମକ ଦିଆଗଲାଣି।
ସମସ୍ତଙ୍କ ପ୍ରତି ଆପଣଙ୍କ ହୃଦୟରେ ଯୋଉ କରୁଣା ଅଛି, ଯେତେ ଚାଷୀ ଆତ୍ମହତ୍ୟା କଲେ ସିଏ ବି ଆପଣଙ୍କ ପିଲା।
ଚନ୍ଦ୍ରବାବୁ ନାଇଡୁ ପ୍ରଥମେ ତିରୁପତି ଗଲାବେଳକୁ ସେଭଳିଆ ଗୋଟେ ଘଟଣାରେ ସମ୍ମୁଖୀନ ହେଇଥିଲେ, ମରିଯାଇଥାନ୍ତେ। ଆଜି ମୁଖ୍ୟମନ୍ତ୍ରୀ ଥ୍ରେଟେନ୍ କରାହେଇଛି। ଆପଣ କଣ ଭାବୁଛନ୍ତି ଏଗୁଡ଼ା ସବୁ ଭାରି ହାଲକା ଜିନିଷ?
ଠିକ ଅଛି ତ ଦେବାଶିଷ ନାୟକ, ୟାକୁ କିନ୍ତୁ ଯେତେବେଳେ ସମୀକ୍ଷା କରାଯିବ, ଗୋଟିଏ ପଟେ ସୁରକ୍ଷା ଦୃଷ୍ଟିକୋଣ ଠିକ ଅଛି, ଆପଣ କହୁଛନ୍ତି ସୁରକ୍ଷା ଦୃଷ୍ଟିକୋଣରୁ ପ୍ରତ୍ୟେକ ଜିନିଷ ମନା ନାହିଁ।
ନାଇଁ, ଯିବାକୁ ମନା ନାହିଁ, ପରେ ଯିବେ।
ମୋର ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣଙ୍କୁ ମତ, ଆପଣ ଜଣେ ସରକାରୀ ଅଧିକାରୀ ହିସାବରେ ମଧ୍ୟ ପୂର୍ବରୁ କାର୍ଯ୍ୟ କରୁଥିଲେ, ଏମିତି ଅନେକ ଇନଷ୍ଟାନ୍ସ ଆପଣଙ୍କ ସାମ୍ନାରେ ରହିଛି।
10 ଦିନ ପରେ ମାଓବାଦୀ ପଳେଇଯିବେ। ମାଓବାଦୀ ଜଣେଇଛନ୍ତି ନବୀନ ବାବୁଙ୍କୁ ଯେ ଆପଣ 9 ତାରିଖ ପର୍ଯ୍ୟନ୍ତ ଆମେ ରହିଲୁ, 9 ତାରିଖ ଦିନ ଆମେ ପଳେଇଯିବୁ, ଆପଣ ଆସିକି ସଭା କରନ୍ତୁ।
ଶ୍ରୀଯୁକ୍ତ ଦେବାଶିଷ ନାୟକ, କେବେ ବି କୌଣସି ଦୃଷ୍ଟିକୋଣରେ ଆବଶ୍ୟକତା ଯେତେବେଳେ ଥାଏ ସେତେବେଳେ ସିକ୍ୟୁରିଟି ବ୍ରିଚ୍ କରାଯାଏ କି ନାହିଁ?
ନା, ସେଇଠି ଜମା ଆପଣ କେହି ରିସ୍କ ନିଅନ୍ତୁନି। ଆପଣ ସେଇଭଳିଆ ପରିସ୍ଥିତିରେ ଶୁଣନ୍ତୁ, ଇଭିନ୍ ସିକ୍ୟୁରିଟି ରିସ୍କର କ୍ୟାଟାଗୋରୀ ଅଛି, ମୁଁ ଆପଣଙ୍କୁ ବୁଝେଇଦେଲି ପରା। ଆପଣ ସବୁ କ୍ୟାଟାଗୋରୀ ଅଛି ସବୁ, ଆପଣ ୟୁନିୟନ ମିନିଷ୍ଟର ୱାଇ କ୍ୟାଟାଗୋରୀ ଦିଆଯାଇଛି। ମୁଁ ସବୁ because I was handling, ମୁଁ ଜାଣିଛି, ସେଇଥିପାଇଁ ମୁଁ କହୁଛି। କିନ୍ତୁ କଥା ହେଉଛି ଏବେ ଯୋଉ ପରିସ୍ଥିତି ଭେରି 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 ସେନ୍ସିଟିଭ ଆଜ୍ଞା।
ଆଜ୍ଞା,
ମୁଁ ଆପଣଙ୍କୁ କହିଲି, ଗୋଟେ ବିଧାୟକକୁ ମଧ୍ୟ କଳାହାଣ୍ଡିରେ ଆମେ ସେ ମନା କରାହେଲା, କଲେକ୍ଟର ଏସପି କହିଲେ ଆପଣ ମୁଭ୍ କରିପାରିବେନି। He is a union minister, state ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ହେଉଛି ତା ସିକ୍ୟୁରିଟି।
ସାର୍, 7 ଦିନ ଭିତରେ ସ୍ଥିତି ଆମେ ସୁଧାରି
ନାଇଁ,
ଆମେ ତ
ଦେଇଥିବା କି?
ଏଗେନ୍ ଡିପେଣ୍ଡସ୍,
କନ୍ଧମାଳରେ କୁମୁଣ୍ଡୁମାରେ ଦେଖିଲୁ, ଆପଣ
ସାର୍, ଆମେ
ଡିପେଣ୍ଡସ୍।
ପ୍ରଶାସନ ମନା
7 ଦିନ ଭିତରେ ସ୍ଥିତି
ସ୍ୱୟଂ ବାବୁ,
କରୁଥିଲେ, ଆମର
ସୁଧାରି ଦେଇଥିବା।
ସ୍ୱୟଂ ବାବୁ, ଏଗେନ୍ ଡିପେଣ୍ଡସ୍।
କେନ୍ଦ୍ରର ଏମପି ମାନେ ଆସିଲେ, ଆମେ ଯାଇଥିଲୁ, କିଛି ସିକ୍ୟୁରିଟି ପ୍ରୋବ୍ଲେମ ହେଲାନି।
ମୁଁ ଆଜି ବି କହୁଛି, ସେଇଟା ପଲିଟିକାଲ ଲୋକ କରନ୍ତୁନି assessment.
ହଁ,
It is purely IB ଅଛି, even they have their own agency ଆଜ୍ଞା,
ଆମେ ଜାଣିଗଲୁ ଯେ କଣ ରାଜନୀତିକ ଦୃଷ୍ଟିକୋଣରୁ ମନା କରାଯାଉଥିଲା,
okay
not only Odisha government intelligence.
ଯେମାନେ ଯାଇକି ସେମାନେ highlight ନ କରନ୍ତୁ।
IB RAW international ଆସ୍ପେକ୍ଟଟା ଦେଖେ, IB looks after the state, ଅଲଗା ଅଲଗା ଆସ୍ପେକ୍ଟ।
okay ସାର୍, ମୁଁ ଗୋଟେ ତଥ୍ୟ ରଖିବି ଆପଣଙ୍କ ସାମ୍ନାରେ, ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଆମ ପାଖକୁ ଆସୁଛି।
ୟେସ୍, କୁହନ୍ତୁ।
ହେଲିପ୍ୟାଡ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ପରମିଶନ ଡିଏନଡି ପଡ଼ିଆ ମାଲକାନଗିରିରେ ଅଛି, ସେଠି ହେଲିପ୍ୟାଡ୍ ହେଇସାରିଥିଲା, ଲଞ୍ଚ ସେଠି ସରି ହେଲିପ୍ୟାଡ୍ ଆସିଥାନ୍ତା, ଲ୍ୟାଣ୍ଡ କରିଥାନ୍ତେ ମନ୍ତ୍ରୀ ଏବଂ ତାପରେ ଯାଇଥାନ୍ତେ। ସାର୍, 24 ତାରିଖରେ ଏନକାଉଣ୍ଟର ହୋଇଥିଲା ଏବଂ 24 ତାରିଖର ପରବର୍ତ୍ତୀ ପର୍ଯ୍ୟାୟରେ 28 ତାରିଖ ବେଳକୁ ମାଓବାଦୀମାନେ ବନ୍ଦ ଡାକରା ଦେଇସାରିଥିଲେ। 30 ତାରିଖ ବେଳକୁ ଲେଟର ଯାଇଛି ଏବଂ ଏସପି କହିଛନ୍ତି ହେଲିପ୍ୟାଡ୍ ପାଇଁ ଆମେ ପରମିଶନ ଦଉଛୁ ଏବଂ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ଆମେ ଗ୍ରହଣ କରିପାରୁଛୁ। ସାର୍, ସେତେବେଳେ ପର୍ଯ୍ୟନ୍ତ କ'ଣ ଜିଲ୍ଲା ପ୍ରଶାସନ ଜାଣିପାରିନଥିଲା ଯେ 3 ତାରିଖରେ ବନ୍ଦ ଡାକରା ଦିଆଯାଉଛି, 4 ତାରିଖରେ ଆସିଲେ ବିପଦ ସଂକୁଳ
ରାଇଟ୍,
No, again movement,
ସ୍ଥିତି ରହିଛି?
home department permission ଦେବା ପରେ ରାଜନୀତିକ
again, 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 Sarangi Babu, again ଶୁଣନ୍ତୁ, ଷଡ଼ଙ୍ଗୀ ବାବୁ, ଏଇଟା ଆପଣ କହିପାରିବେନି, ମୁଁ କହିପାରିବିନି। ଏଗେନ୍ ତାଙ୍କ ମୁଭମେଣ୍ଟ, ତାଙ୍କ ମୁଭମେଣ୍ଟ ଶୁଣନ୍ତୁ ଆପଣ, ମାଓବାଦୀ ମୁଭମେଣ୍ଟ, it is all ଆଜ୍ଞା ଭେରି ଭେରି, ମୁଁ again I repeat, very very secretly ତା ସବୁ ଇନଫର୍ମେସନ
No, sir, ସାର୍, ଆମର ମାଲକାନଗିରି ପ୍ରତିନିଧି ଆମକୁ ସୂଚନା ଦେଉଛନ୍ତି। ସାର୍, ଆମର ମାଲକାନଗିରି ପ୍ରତିନିଧି ଆମକୁ ସୂଚନା ଦେଉଛନ୍ତି, ବର୍ତ୍ତମାନ ମଧ୍ୟ ହେଲିପ୍ୟାଡ ୱାର୍କ ଫୁଲ ସୁଇଂରେ ଚାଲିଛି, ଏବେ ବି କାମ ଚାଲିଛି।
ହେଲିପ୍ୟାଡ କିଛି ଅସୁବିଧା ନାହିଁ।
ସାର୍, ତାହେଲେ ଅର୍ଥାତ୍ ଏସପିଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟରାନ୍ସ ରହିଛି?
ଆଜ୍ଞା, ଏଇ ମୁହୂର୍ତ୍ତରେ କଣ ହବ, ଆପଣ କଣ ଜାଣିଥିଲେ ସେଦିନ 28 ଜଣ ଏନକାଉଣ୍ଟରରେ ଯିବେ? ଆପଣ କଣ ଜାଣିଥିଲେ ସେ କଥା? ତେଣୁ ଗୋଟେ ଆପଣ କଣ ଜାଣିଥିଲେ ଯେ ଚନ୍ଦ୍ରବାବୁ ନାଇଡୁକୁ ମାରିବା ପାଇଁ ଧମକ ଦେବେ?
ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ବହୁତ ଆଗ୍ରାଭେଟ ହେଇଯାଇଛି।
ଆଜ୍ଞା।
ନା।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ପ୍ଲିଜ।
ୱିଙ୍ଗରୁ ଆସିଛି, ଦେଖେଇ ପାରିବେ?
କୁହନ୍ତୁ।
ଆଜ୍ଞା, ପ୍ରତାପ ବାବୁ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ଆପଣ ଯେତେବେଳେ ପରମିଶନ ଦେଇଥିଲେ, ତା ପରବର୍ତ୍ତୀ ସମୟରେ ସିଚୁଏସନ ଆହୁରି ଖରାପ ହେଇଗଲା।
As of Sarangi ବାବୁ, ଷଡ଼ଙ୍ଗୀ ବାବୁ, ନାଇଁ, ଫ୍ରମ୍ ଟାଇମ୍ ଟୁ ଟାଇମ୍ ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି, ଏ ଗୋଟେ ଏଭଳିଆ ସେନ୍ସିଟିଭ ଯୋଉ ମାଓବାଦୀ ସବୁ ଅପରେସନ ହଉଛି, ମିନିଟ୍ ଟୁ ମିନିଟ୍ ଆଜ୍ଞା ଇନଫର୍ମେସନ ରଖା ହଉଛି ବିଭିନ୍ନ ସୋର୍ସରୁ।
ଇନଫର୍ମେସନ ଅଛି, ତଥ୍ୟ ଆପଣ ଦେଖେଇ ପାରିବେ? ଯେଉଁ କାରଣରୁ ଆପଣ ନିଷ୍ପତ୍ତି ପରିବର୍ତ୍ତନ କଲେ।
ଏଇଟା ଆପଣ ଏଥିରେ ପଲିଟିକାଲ ଲୋକଙ୍କର ଇନଭଲଭମେଣ୍ଟ ବିଲକୁଲ ଜିରୋ। ଆପଣ ସେମାନେ, there is no way ଯେ ପଲିଟିକାଲ ଲୋକ ଯାଇକି ସେଥିରେ ଇନଭଲଭ ହେବେ।
Political
No, ଆଜ୍ଞା, ବିଏସଏଫ ଅଛି, ଆପଣ ଆର୍ମି ଇଣ୍ଟେଲିଜେନ୍ସ ଅଛି। ମୁଁ ଆଜି ଆପଣଙ୍କୁ କହୁଛି, ଯୋଉଟା ଡିସ୍କସନ କରିବା ଉଚିତ ନୁହେଁ, ମୁଁ ଆଜି ଖୋଲିକି କହୁଛି। ସେଥିରେ ଆର୍ମି ଇଣ୍ଟେଲିଜେନ୍ସ ଅଛି, ଆପଣ ଆଇବି ଅଛି coming under Government of India, state intelligence ଅଛି। ଆପଣ ବିଭିନ୍ନ ଜାଗାରୁ ବିଭିନ୍ନ ଇନଫର୍ମେସନ ଆସେ, ତାକୁ ଏକ୍ସଚେଞ୍ଜ କରାହୁଏ, ତାର ଗୋଟେ ଆସେସମେଣ୍ଟ ହୁଏ।
IB ର ସେଥିରେ ଭୂମିକା ନାହିଁ,
ଆଡଭାଇଜରୀ ଦିଆହେଇଛି ଆଜ୍ଞା, not to move. Advisory ଦିଆହେଇଛି to everybody, not only to Dharmendra Pradhan ji, everybody, even MLA should not move ବୋଲି କୁହାହେଇଛି ଇଭନ୍ ଇନ୍ the night. କାଲି ଯଦି ଖବର ଆସିବ ଯେ ନାଇଁ, ଷଡ଼ଙ୍ଗୀ ବାବୁ, ଏଗେନ୍ ଷଡ଼ଙ୍ଗୀ ବାବୁ, ସିକ୍ୟୁରିଟି ଆସ୍ପେକ୍ଟରେ ନୋବଡି ଆପଣ କମ୍ପ୍ରମାଇଜ କରିପାରିବେ ନାହିଁ।
ନାଇଟ୍ କାଇଁ move କରିବେ? ନାଇଟ୍ କଥା ଉଠୁଛି କୋଉଠି?
ସାର୍, କେବଳ ସିକ୍ୟୁରିଟି ଆସ୍ପେକ୍ଟ ଗୋଟିଏ ବାହାନା। Sir, security aspect, Sir, right sir, security aspect ଗୋଟିଏ ବାହାନା, କିନ୍ତୁ ଏହା ପଛରେ ଗୋଟେ ବଡ଼ ପଲିଟିକାଲ ଗୋଲ ଅଛି।
He is union minister. ପୋଲିସ ଇଣ୍ଟେଲିଜେନ୍ସ ଗୁଡ଼ା ବାହାନାରେ ଚାଲେନି ଆଜ୍ଞା। This is wrong total.
Sir, home secretary, sir, home ଡିପାର୍ଟମେଣ୍ଟରୁ ସମସ୍ତଙ୍କୁ ଚିଠି ଦିଆଯାଇଛି। ସାର୍, ହୋମ ଡିପାର୍ଟମେଣ୍ଟରୁ ସମସ୍ତଙ୍କୁ ଚିଠି ଯାଇଛି, ଯେଉଁଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ବାବଦରେ ତମାମ ଆରେଞ୍ଜମେଣ୍ଟ କରିବାକୁ କୁହାଯାଇଛି।
ଆଜ୍ଞା, ଶୁଣନ୍ତୁ, ସ୍ୱୟଂ ବାବୁ, As of that time might
2 ତାରିଖ ସାର୍, ଏଇଟା 2 ତାରିଖର ଲେଟର ମୁଁ ଆପଣଙ୍କୁ କହୁଛି।
might be, might be as of that time.
ସାର୍, ମୁଁ ଗତକାଲିର ଲେଟର
ଏଇ ମୁହୂର୍ତ୍ତରେ କଣ ହବ ଷଡ଼ଙ୍ଗୀ ବାବୁ? ଆଜି ପାକିସ୍ତାନ ହିନ୍ଦୁସ୍ତାନ ବର୍ଡରରେ ଏଇ ମୁହୂର୍ତ୍ତରେ କଣ ହବ, can you assess and say? ଆପଣ ଆଷ୍ଟ୍ରୋଲୋଜର ଆଜି କହିପାରିବେ?
ଟିକେ ଇନଫର୍ମେସନ ଦବାକୁ ଚାହିଁବି ଆପଣଙ୍କୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପ୍ଲିଜ। ଶ୍ରୀଯୁକ୍ତ ଦେବାଶିଷ ନାୟକ, 2/11/2016ରେ ଗୋଟେ ଚିଠି ଯାଉଛି ହୋମ ସେକ୍ରେଟାରୀଙ୍କ ପାଖରୁ ସବୁ ଜିଲ୍ଲା ପ୍ରଶାସନ ସହିତ ତମାମ ଅଧିକାରୀ ଯେଉଁମାନଙ୍କୁ ଏ ବାବଦରେ ଅବଗତ କରାଇବା କଥା। ସେଥିରେ କଣ କଣ ସବୁ ଆରେଞ୍ଜମେଣ୍ଟ କରାହବ ସେ ବାବଦରେ ଉଲ୍ଲେଖ କରାଯାଉଛି। ଏସ୍କର୍ଟ ପାଇଲଟ ଦବାଠାରୁ ଆରମ୍ଭ କରି ଭୁବନେଶ୍ୱର ଫେରିବା ପର୍ଯ୍ୟନ୍ତ ତମାମ ବ୍ୟବସ୍ଥା କଣ ହବ ସେ ବାବଦରେ ଅବଗତ କରାଯାଉଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ଏସପିଙ୍କ ପକ୍ଷରୁ ହେଲିପ୍ୟାଡ ବାବଦରେ ସୂଚନା ଦିଆଯାଉଛି ଯେ ହେଲିପ୍ୟାଡ କରାଯାଉଛି ଏବଂ ଲ୍ୟାଣ୍ଡ କରିବେ କେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାପରେ ଗସ୍ତ ସୂଚୀ ବାବଦରେ ଇନଫର୍ମେସନ ଦିଆଯାଉଛି। ଜିଲ୍ଲା ପ୍ରଶାସନ ସେଠି ସାର୍ ଆଡଭାଇସ କରୁଛି ଯେ ଆପଣ ନ ଆସିବା ପାଇଁ, ୟାକୁ କଣ ବୁଝିବାକୁ ପଡିବ?
As of that time ସେମାନେ ଆସେସ୍ କଲେ, ଠିକ ଅଛି, ଆସନ୍ତୁ। ଧରନ୍ତୁ ଆମ ମନ୍ତ୍ରୀ କଣ ଯାଇନଥିଲେ? ଆମ ମନ୍ତ୍ରୀ ଯାଇନଥିଲେ? ଆମ ହେଲ୍ଥ ସେକ୍ରେଟାରୀ ଯାଇନଥିଲେ? ଆଡିକ୍ୱେଟ ଇଏ କରାହେଇକି ଯାଇଥିଲା। କିନ୍ତୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, 28 ଜଣ ଏନକାଉଣ୍ଟର ଏବେ ହେଇଛି।
ସାର୍, ତାପରେ ବି ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଛନ୍ତି। ସାର୍, ପ୍ରଦୀପ ଅମାତ ଆଉ ଆରତି ଆହୁଜା ତାପରେ ବି ଯାଇଛନ୍ତି।
ବାବୁ, ଏତେ ସିମ୍ପଲ ନିଅନ୍ତୁନି। ଚନ୍ଦ୍ରବାବୁ ନାଇଡୁଙ୍କର ଅବସ୍ଥା କଣ ହେଇଥିଲା ତିରୁପତି ଗଲା ବେଳକୁ? ତିରୁପତି ଗଲା ବେଳକୁ କଣ ଅବସ୍ଥା ହେଇଥିଲା ଆପଣମାନେ ସବୁ ଦେଖିଥିଲେ ଏବଂ I was there in Andhra Pradesh.
ସେତେବେଳକୁ ବି ଆସି ସାରିଥିଲା।
Chandrababu Naidu ରକ୍ତରେ ଭିଜିକି ତାଙ୍କୁ ଟେକା ହେଇକି ଯେତେବେଳେ ହସ୍ପିଟାଲ ଯାଇଥିଲା, ଆମେ ସେଇଟା ଭୁଲିନୁ ଆଜ୍ଞା।
ସାର୍, ତାପରେ ବି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଦୀପ ଅମାତ ଆଉ ସ୍ୱାସ୍ଥ୍ୟ ସଚିବ ଆରତି ଆହୁଜା ମାଲକାନଗିରି ସାର୍, ମାଲକାନଗିରି ବି ଯାଇଛନ୍ତି।
ଭୁଲିନୁ। ତାପରେ ପ୍ରେସ୍ ରିଲିଜ କରିଛନ୍ତି। ତାପରେ ଆଜ୍ଞା, ଭିଲିନ କୃଷ୍ଣା ପରା ଅପହୃତ ହେଇଯାଇଥିଲେ ଜଣେ କଲେକ୍ଟର।
କିନ୍ତୁ ସାର୍, sir, ମାଓବାଦୀଙ୍କ ଧମକ ପରେ ବି, ସାର୍, ମାଓବାଦୀଙ୍କ ଧମକ ପରେ ବି ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଯାଇଛନ୍ତି, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ କ୍ଷେତ୍ରରେ ସ୍ଥିତି କାହିଁ ବଦଳି
ସେ ତ he was not a political man. No, ମୁଁ ପରା ଆପଣଙ୍କୁ କହିଲି, as of that time it was conducive. As of
Okay, sir, ସମୟ ଅନୁଯାୟୀ ପଦକ୍ଷେପ।
Whatever, ଆପଣ ମୁଁ କହୁନି ସ୍ୱୟଂ ବାବୁ, ମୁଁ cannot be compromise.
ସାର୍, କିନ୍ତୁ ଆପଣଙ୍କର
ତାମାନେ ମାଓବାଦୀଙ୍କର
Security cannot be compromised, matter ends there.
ସେ ଜଣଉଛନ୍ତି।
No, even my life is also important.
Okay.
अब ଷଡ଼ଙ୍ଗୀ ବାବୁ, ଆପଣଙ୍କ life is also equally important.
Okay.
Your life is also equally
Sarangi, last comment. ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କର ଜାଣିବାକୁ ଚାହିଁବି।
ଛାଡ଼ିଦେବେ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଗୋଟିଏ ଜିନିଷ ଆପଣଙ୍କୁ ଶେଷରେ ଜାଣିବାକୁ ଚାହିଁବି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ କେବେ ହେବ ତାହା ନିର୍ଭର କରୁଛି ସିକ୍ୟୁରିଟି ଦୃଷ୍ଟିକୋଣରୁ। ଆଜ ଅଫ୍ ନାଉ ସ୍ଥିତିକୁ ଚିନ୍ତା କରି, ସ୍ଥିତିକୁ ଆନାଲିସିସ୍ କରି ପରମିଶନ ମିଳିବ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ୟାକୁ ଛାଡ଼ିଦେଲେ ଜାପାନିଜ ଏନସେଫାଲାଇଟିସ୍ ବାବଦରେ କେନ୍ଦ୍ର ଯେଉଁ ରୋଲ ତାର ରହିଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଯେଉଁ ଆଶା ରହିଥିଲା, ସେ ଆଶା ପୂରଣ ଦିଗରେ ପ୍ରକୃତରେ କାର୍ଯ୍ୟ ହେବ ନା ସ୍ଥିତି ଅନୁଧ୍ୟାନ ହୋଇପାରିଲା ନାହିଁ ବୋଲି ଏତିକିରେ ଅଟକିଯିବ?
ନା, ନିଶ୍ଚୟ ହେବ।
ନବୀନ ପଟ୍ଟନାୟକ ତାଙ୍କୁ ଛାଡିଲେନି ବୋଲି ଯେ ଲୋକମାନଙ୍କୁ ମରିବାକୁ ଛାଡି ଦିଆଯିବ ସେ କଥା ନୁହେଁ। କେନ୍ଦ୍ର ସମ୍ବେଦନଶୀଳ, ସେ ସମ୍ବେଦନଶୀଳ ବୋଲି ତ କେନ୍ଦ୍ର ବିଭିନ୍ନ ଘଟଣାରେ ମେଡିକାଲ ସହାୟତା ଦେବା ପାଇଁ ନିଜ ଆଡୁ ପ୍ରସ୍ତାବ ଦଉଛନ୍ତି, ସରକାର ତାକୁ ମନା କରିଦେଇଛନ୍ତି।
ଆପଣ ପରା ହେଲ୍ଥ ମିନିଷ୍ଟର ଆସିଥିଲେ ଷଡ଼ଙ୍ଗୀ ବାବୁ, ଆପଣ ପରା ୟୁନିୟନ ହେଲ୍ଥ ମିନିଷ୍ଟର ଆସି ରିଭ୍ୟୁ କରି ଯାଇଥିଲେ।
ତେଣୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ଠିକ ଅଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସମୟ ସରିଯାଇଛି, କିନ୍ତୁ ଏହାରି ଭିତରେ 10 ତାରିଖ ଉପରେ ନଜର ରହିବ ଯେ 10 ତାରିଖ ଭିତରେ ସ୍ଥିତି ବଦଳୁଛି ଏବଂ ମୁଖ୍ୟମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଛନ୍ତି କି ନାହିଁ ମାଲକାନଗିରି, ଏବଂ ସେତେବେଳେ ନିର୍ଭର କରିବ ଯେ ଗୁଇନ୍ଦା ରିପୋର୍ଟ କ'ଣ ଆସୁଛି ଆଉ ଗୁଇନ୍ଦା ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯାଉଛି କି ନାହିଁ। ଶ୍ରୀଯୁକ୍ତ ଦେବାଶିଷ ନାୟକ ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।